ନମସ୍କାର, ଜନମଞ୍ଚର ମହାସଂଗ୍ରାମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ସହରରେ ଏବଂ ଢେଙ୍କାନାଳରେ ଲୋକଙ୍କର ମୁଡ୍ କ'ଣ, ମିଜାଜ କ'ଣ, ଏଠାକାର ପ୍ରସଙ୍ଗ କ'ଣ, ମୁଖ୍ୟତଃ କେଉଁ କେଉଁ ରାଜନୈତିକ ମୁଦ୍ଦା ଏଥର 2019ରେ ସାମ୍ନାକୁ ଆସିବ ବିତର୍କ କରିବା ଏବଂ ଫୋକସ୍ ଆଜିର ହେଉଛି ଢେଙ୍କାନାଳ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ମୋ ସହଯୋଗୀ ରାଜଶ୍ରୀଙ୍କ ସହିତ ଉପସ୍ଥିତ ରହିଛି। ରାଜଶ୍ରୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଢେଙ୍କାନାଳ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ସାତ ସାତଟି ନିର୍ବାଚନ ମଣ୍ଡଳୀ ଏଠାରେ। ଏଠି ପ୍ରକୃତରେ 2019ରେ କୁହାଯାଉଛି ରୋଚକପୂର୍ଣ୍ଣ ଲଢ଼େଇ ହେବ, କାଣ୍ଟେ କା ଟକ୍କର ବୋଲି କୁହାଯାଉଛି। ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଟ୍ରାଙ୍ଗୁଲାର ଫାଇଟ୍ ବା ତ୍ରିମୁଖୀ ମୁକାବିଲା। ତ ମୋଟାମୋଟି ଭାବରେ ଏଥର ଫୋକସ୍ କ'ଣ ଏବଂ ରାଜନୈତିକ ମୁଦ୍ଦା କ'ଣ ଏବଂ ଖାସ କରି ଢେଙ୍କାନାଳ ସହରର ପ୍ରମୁଖ ସମସ୍ୟା ସବୁ କ'ଣ?
ଦେଖନ୍ତୁ ଭବାନୀ, ଢେଙ୍କାନାଳରେ ପ୍ରମୁଖ ସମସ୍ୟା ଏଠି କହିଲେ ସ୍ୱାସ୍ଥ୍ୟ, ଶିକ୍ଷାଠୁ ଆରମ୍ଭ କରି ପାନୀୟ ଜଳ କୁହନ୍ତୁ ବା ଚାଷୀମାନଙ୍କ ସମସ୍ୟା କୁହନ୍ତୁ କି ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କ ସମସ୍ୟା କୁହନ୍ତୁ, ଢେଙ୍କାନାଳରେ ଯେମିତି ସବୁ ସମସ୍ୟା ଦୀର୍ଘ ବର୍ଷ ଧରି ବସା ବାନ୍ଧିକି ରହିଛି। ସବୁବେଳେ ବିଭିନ୍ନ ଦଳର ନେତାମାନେ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ବି ଦେଉଛନ୍ତି, କିନ୍ତୁ ତାପରେ ବି କେବେ ବି ଢେଙ୍କାନାଳ ଲୋକଙ୍କ ସମସ୍ୟା ଯେଭଳି ସମାଧାନ ନହେଲା ଭଳି ଲାଗେ। ତ ସେ ଉପରେ ବିଶେଷ କରି ଆଲୋଚନା କରିବା ଯେମିତି।
ବିଲକୁଲ, ତ ଉତ୍ତରଦାୟିତ୍ୱ ହେଉଛି ନେତାଙ୍କ ଉପରେ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ଯେଉଁ ତମାମ ନେତା ଉପସ୍ଥିତ ଅଛନ୍ତି ଜନମଞ୍ଚର ମହାସଂଗ୍ରାମ କାର୍ଯ୍ୟକ୍ରମରେ, ସେମାନଙ୍କ ପରିଚୟ ରାଜଶ୍ରୀ ମୁଁ ଟିକେ କରାଇଦେବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ରହିଛନ୍ତି ବିଜେଡି ତରଫରୁ ଗିରିଜା ପ୍ରସାଦ ମହାନ୍ତି, ଯୁବ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆମ ସହିତ ସମରେନ୍ଦ୍ର ନନ୍ଦ, କଂଗ୍ରେସ ନେତା, ପୂର୍ବତନ ସଭାପତି ଜିଲ୍ଲା କଂଗ୍ରେସ କମିଟିରୁ ଉପସ୍ଥିତ ରହୁଛନ୍ତି। ଆମ ସହିତ ସୁନୀଲ ଶର୍ମା, ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ନଗରପାଳ। ଆମ ସହିତ ପ୍ରଦ୍ୟୁମ୍ନ ରଥ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ରହିଛନ୍ତି ଏବଂ ଢେଙ୍କାନାଳବାସୀ ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାନ୍ତି, ଯେ ରାଜଶ୍ରୀ ଯେଉଁ କଥା କହୁଛନ୍ତି ଯେ ଦୀର୍ଘ 2 ଦଶନ୍ଧିର ସରକାର ଆପଣଙ୍କର, ପ୍ରତିନିଧିତ୍ୱ ଆପଣଙ୍କର, ମନ୍ତ୍ରୀ ବି ଆପଣଙ୍କର ଏଠି ରହିଛନ୍ତି, ତିନି ତିନି ଜଣ ମନ୍ତ୍ରୀ ଯଦି କୁହାଯାଏ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, କିଛି ଦିନ ପୂର୍ବରୁ ଅଞ୍ଜଳି ବେହେରା ମଧ୍ୟ ମନ୍ତ୍ରୀ ଥିଲେ, ନୃସିଂହ ସାହୁ ମଧ୍ୟ ମନ୍ତ୍ରୀ ଥିଲେ, ବିକାଶ କୁଆଡ଼େ ଗଲା ସାର୍?
ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ଦୀର୍ଘ 19 ବର୍ଷ ପୂର୍ବେ ଓଡ଼ିଶା ଯାହା ଥିଲା, 19 ବର୍ଷରେ ତାଠୁ ଢେର ଆଗ ଅଛି।
କ'ଣ ସାର୍ ଆଗେଇଛି?
ଯେଉଁ ଚାଲିଥିଲା କଳାହାଣ୍ଡିରେ ଅନାହାର ମୃତ୍ୟୁ ଚାଲିଥିଲା, କିମ୍ବା ଢେଙ୍କାନାଳରେ ହଉ, ଯେଉଁଠି ଗରିବ ଲୋକଟେ ମାଟେ କଙ୍କଡ଼ାହାଡ଼ ବ୍ଲକରେ ହଉ, ସେଠେଇ ମା କୋଳରୁ ଛୁଆ ବିକ୍ରି କରୁଥିବା ପେଟ ପାଇଁ, ସେ ଯେଉଁ ଅନାହାର ମୃତ୍ୟୁ, ସେ ମୃତ୍ୟୁ ଆଗ ପ୍ରଥମେ ନାହିଁ। ନାଇଁ, ବିକାଶକୁ ନେଇକରି ଆମେ ସମସ୍ତଙ୍କୁ ନେଇକରି ପ୍ରଗତି ବିକାଶ ମୁଖେ ଓଡ଼ିଶା ଆସିଛି ଦୀର୍ଘ 19 ବର୍ଷ କାଳ।
ସାର୍, ବିଜେପିକୁ ଆଉ ବେଶୀ ଚିନ୍ତା କରିବାକୁ ପଡ଼ିବନି, କାରଣ ବିଜେପି ତ କହୁଛି ଯେ ବିଜେପି ଯେଉଁଠି ବିକାଶ ସେଇଠି, ଆଉ ବିଜୁ ଜନତା ଦଳ ତ ଅଛି, ବିକାଶ ତ କରିଛି, ଆଉ ଆପଣମାନେ କାହିଁ ଚିଲ୍ଲଉଛନ୍ତି, ଚିତ୍କାର କରୁଛନ୍ତି? ଆଉ ପୁଣି କ'ଣ ବିକାଶ ଦରକାର ଲୋକଙ୍କୁ?
ମୋର ପ୍ରଶ୍ନ ହେଲା ବିଜୁ ଜନତା ଦଳକୁ, ଢେଙ୍କାନାଳ ପାଇଁ କ'ଣ ଗୋଟେ ଶିଳ୍ପଟେ ଆସିପାରିଲାନି? ଯେଉଁ ନବୀନ ପଟ୍ଟନାୟକ ଆଜି ଦ୍ୱାହି ଦେଉଛନ୍ତି ଆମେ ଏତେ ଶିଳ୍ପ ଆଣିଲୁ, ଗୋଟିଏ ଶିଳ୍ପଟେ ଢେଙ୍କାନାଳରେ ଅଛି କି? ବରଂ ଯେଉଁ ଶୁଣନ୍ତୁ, ଯେଉଁ ଶିଳ୍ପ ନନ୍ଦିନୀ ଶତପଥୀ ଯେଉଁ ସ୍ୱପ୍ନ ଦେଖିଥିଲେ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ, ଏବଂ ଏପଟେ ସବୁ ଇଣ୍ଡଷ୍ଟ୍ରି ପଡ଼ିଥିଲା, ଗୋଟେ ପରେ ଗୋଟେ ଆଜି ବନ୍ଦ ହେଇଗଲା, ସବୁ ଶିଳ୍ପ ବନ୍ଦ। ଏବଂ ଢେଙ୍କାନାଳ ଯୁବକମାନଙ୍କ ପାଇଁ ଆଜି ଚାକିରି ନାହିଁ, ରୋଜଗାର ନାହିଁ। ଜଳସେଚନରେ ଯେଉଁ ଇରିଗେସନ ଆମେ ଭାଗିଦାରରେ ଯେତେବେଳେ ଥିଲୁ, ଭାଗିଦାରରେ ଥିଲୁ, ମନା କରୁନଥିଲୁ, ଭାଗିଦାରରେ ଭଲ କାମ ହେଇଥିଲା ସେତେବେଳେ।
ଭାଗିଦାରରେ ଥିଲେ ନା? ଆଚ୍ଛା, ଆପଣ ଥିଲାବେଳେ ଭଲ, ବିଜୁ ଜନତା ଦଳ ହାତ ଛାଡ଼ିଲା ପରେ ଖରାପ।
ଆମେ ଥିଲାବେଳେ କାମ ହେଇଥିଲା। ଏଇ 9 ବର୍ଷ ଶୁଣନ୍ତୁ, ଗୋଟେ right canal left canal Janaki Patnaik ସରକାରଙ୍କ ସମୟରେ ଆରମ୍ଭ ହେଇଥିଲା।
ମ୍ୟାଡାମ ପ୍ଲିଜ, ଆପଣ ଶୁଣନ୍ତୁ ନା ପ୍ଲିଜ।
ଜାନକୀ ପଟ୍ଟନାୟକ ଗଲେ, ତାଙ୍କ ପରେ ନବୀନ ବାବୁ ଆସିଲେ, 19 ବର୍ଷ ହେଇଗଲା, ତାର କ'ଣ କେତେ ଦୂର ଆଗେଇଛି, କ'ଣ ସେଟା ଜଳସେଚିତ ହେଇପାରିଛି?
ସାର୍, ଏଠି କାହିଁକି ଭାଜପା ଏ ତମାମ ସାର୍, ଏ ତମାମ ସମସ୍ୟା ଥାଇକିରି ଭାରତୀୟ ଜନତା ପାର୍ଟି କାହିଁକି ଆଖି ଦୃଶ୍ୟ ପ୍ରଦର୍ଶନ କରିପାରୁନି?
କେତେ ଏକର
ରୁଦ୍ର ପାଣି କାହିଁକି ବାର ବାର ହାରୁଛନ୍ତି ସାର୍?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ଢେଙ୍କାନାଳ ଲୋକମାନଙ୍କର ଆଶୀର୍ବାଦ ମିଳିନି। ଏଥର କିନ୍ତୁ 2014ରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି,
ସାର୍, 2014ରେ ବି କହୁଥିଲେ ହାୱା ଥିଲା।
ଶୁଣନ୍ତୁ, ଯୋଉ ଭଳିଆ ବିକାଶମୂଳକ କାମ, ସେ ଦୃଷ୍ଟାନ୍ତମୂଳକ କାମ ଆଜି
ଢେଙ୍କାନାଳ ପାଇଁ କ'ଣ ହେଇଛି ସାର୍?
ଏଇଥର ଆଶୀର୍ବାଦ ମିଳିବ।
ଢେଙ୍କାନାଳ ପାଇଁ କ'ଣ ହେଇଛି?
ବିପୁଳ ପରିମାଣରେ ଢେଙ୍କାନାଳର ସାଂସଦ ଏବଂ 7ଟା ବିଧାନସଭା ଆମେ
ଶୁଣନ୍ତୁ ନା, ରାଜାଙ୍କ ସହିତ ପ୍ରଜା ରହିବେ ତ ଏଥର?
ପ୍ରଜାଙ୍କ ସହିତ ପ୍ରଜା ରହିଛନ୍ତି, ରହିବେ ନିଶ୍ଚିନ୍ତ ଭାବରେ। ଆଜି ପର୍ଯ୍ୟନ୍ତ ବିଗତ 20 ବର୍ଷ ହେଲା ନା ଭାରତୀୟ ଜନତା ପାର୍ଟି ନା ବିଜେଡି ଦଳ ଯୋଉ ଅଛନ୍ତି, ଏ ଦୁଇଟି ଯାକ ଦଳଙ୍କୁ ମୋର ପ୍ରଶ୍ନ ହଉଛି, ଢେଙ୍କାନାଳରେ ଗୋଟେ ଇଣ୍ଡଷ୍ଟ୍ରି ଆଣି ବସିଛନ୍ତି ନା ଗୋଟିଏ ଛୋଟିଆ ଶିଳ୍ପ କଣ ଆଣି ବସିଛନ୍ତି? ତାର ଉତ୍ତର ଦେବେ କି?
ଯଦି ଏଇ ଉତ୍ତର ମୁଁ ଆପଣଙ୍କ ଠାରୁ ଆଦାୟ କରିବାକୁ ଚାହେଁ ଯେ ଦୀର୍ଘ ଦୀର୍ଘ ଦଶନ୍ଧି ଧରି ଆପଣଙ୍କ ପାଖରେ ମଧ୍ୟ କେପି ସିଂହଦେବ ପାଞ୍ଚ ପାଞ୍ଚ ଥର ସାଂସଦ, ଯେତିକି ବିକାଶ ହେବା କଥା ଯଦି ସେତିକି ବିକାଶ ହେଇଥାନ୍ତା, ତାହେଲେ ଆଜି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକେ ପ୍ରଶ୍ନ ପଚାରିବା ଆରମ୍ଭ କରିନଥାନ୍ତେ ସାର୍।
ନାଇଁ ଆଜ୍ଞା, କଂଗ୍ରେସ ଅମଳରେ କଂଗ୍ରେସ ଅମଳରେ ଯେତେ ଇଣ୍ଡଷ୍ଟ୍ରି ଆପଣ ଦେଖୁଛନ୍ତି ଢେଙ୍କାନାଳରେ, ସବୁ କଂଗ୍ରେସ କରିଛି, ଅନ୍ୟ ଲୋକ କେହି କରିନାହାନ୍ତି।
ହଁ, ସବୁ ବିକାଶ କଂଗ୍ରେସ ସମୟରେ ହେଇଛି। ଆଚ୍ଛା, ତାହେଲେ ଲୋକେ ଆପଣଙ୍କୁ କାହିଁକି ରିଜେକ୍ଟ କରୁଛନ୍ତି ସାର୍?
କେହି ଅଛନ୍ତି ଦଳ? ଲୋକ ରିଜେକ୍ଟ କରୁନାହାନ୍ତି, ଲୋକ ରିଜେକ୍ଟ କରିନାହାନ୍ତି ଆଜ୍ଞା।
ଲୋକେ କାହିଁକି ଆପଣଙ୍କୁ ଗ୍ରହଣ କରୁନାହାନ୍ତି ସାର୍? ସୁଧୀର ସାମଲ କାହିଁକି ଭୟରେ ଛାଡ଼ିକି ବିଜୁ ଜନତା ଦଳରେ ପଶି ଯାଉଛନ୍ତି ସାର୍?
ଆଜ୍ଞା, ଭୟରେ ଯାଉଛନ୍ତି,
ଯଦି ଏଇ ଥିଓରି ଆପଣେଇକରି ବିଜୁ ଜନତା ଦଳ 19 ବର୍ଷ ହେଇଗଲା ସରକାରରେ, ତାହେଲେ 19 ବର୍ଷ ପୁଣି ଆହୁରି 5 ବର୍ଷ ବଢ଼ିଯିବ।
ଆଉ ଯିବନି ଆଜ୍ଞା। ଲୋକ ଶିଖି ସାରିଲେଣି, ଲୋକ ବୁଝି ସାରିଲେଣି, ଏଥର ତାଙ୍କୁ କ୍ଷମା ନାହିଁ।
ଆଚ୍ଛା, କଂଗ୍ରେସ ବୁଝିଲା ନା ନାହିଁ? ନେତା କାହିଁ ରହୁନାହାନ୍ତି?
ହଁ, କଂଗ୍ରେସ ବୁଝିଛି, କଂଗ୍ରେସ ବୁଝିଛି, ତା ନେତୃତ୍ୱର ଅଭାବ ନାହିଁ, ନେତୃତ୍ୱ ବହୁତ ଅଛନ୍ତି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ, ଓକେ, ହଁ, ବଡ଼ ପରିବାର ଏମିତି ବଡ଼ ସମସ୍ୟା ଦେଖା।
ଜନ ଯେମିତି କହନ୍ତି, ବଡ଼ କୁଟୁମ୍ବ ହେଲେ ଯେମିତି ଗୋଟେ ଘରେ କ୍ଷତି ହୁଏ, ଆମ ବଡ଼ ପରିବାରରେ ହୁଏ ଆଜ୍ଞା, କିଛି ଏଇଟା ନୂଆ କଥା ନୁହେଁ, ମତାନ୍ତର।
ଆଚ୍ଛା, ନେତା ଛାଡ଼ିକି ଛୋଟ ପରିବାର କରିଦେବେ ଆପଣଙ୍କୁ।
ହଁ, ନିଶ୍ଚୟ କରିବୁ, କରିବୁ ଆଉ ଜିତିବୁ ମଧ୍ୟ, ଭଲ କ୍ୟାଣ୍ଡିଡେଟ୍ ଦେବୁ, ଟ୍ୟାଲେଣ୍ଟେଡ୍ ଜିତୁ।
ଓକେ ଓକେ ସାର୍, ଆପଣ ଏଠାର ନାଗରିକ, ଆପଣ ଦୀର୍ଘଦିନ ଧରି ଏଠି ସାମ୍ବାଦିକତା କରୁଛନ୍ତି, ରାଜନୈତିକ ପାଣିପାଗକୁ ଆପଣ ଭଲ ଭାବରେ ବୁଝିଛନ୍ତି। ବିକାଶ ପ୍ରକୃତରେ ଯେତିକି ହେବା କଥା ସେତିକି କାହିଁକି ହେଇପାରୁନି ଏବଂ ଶିକ୍ଷାଠାରୁ ଯେଉଁ କଥା ମୋ ସହଯୋଗୀ ରାଜଶ୍ରୀ କହୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ତମାମ ଜଳସେଚନର ସମସ୍ୟା କାହିଁକି ଢେଙ୍କାନାଳରେ?
ଇଏ ହେଉଛି ଯେଉଁ ବୀର ମାଟି, ଇଏ ମାଟିରେ ଚନ୍ଦ୍ରଶେଖର ଯେଉଁ ବିଜୟ କରିଛନ୍ତି ଏବଂ ଯିଏକି ଜଗତର କଲ୍ୟାଣ ପାଇଁ ବିଷପାନ କରିଥିଲେ, ଏବଂ ଏଇ ମାଟିର ସବୁଠୁ କନିଷ୍ଠତମ ଶହୀଦ ହେଉଛି ବାଜି ରାଉତ।
ହଁ,
ଏବଂ ଏଇ ମାଟିରୁ ଭଗୀରଥ ମହେନ୍ଦ୍ରମାନଙ୍କ ସମୟରେ ଯେଉଁ ଧର୍ମ ଆରମ୍ଭ ହୋଇଥିଲା, ମହିମା ଧର୍ମ, ଇଏ ସାରା ବିଶ୍ୱରେ ପ୍ରଚାରିତ ହେଇଛି ଏବଂ ଜାତିସଂଘରେ ମଧ୍ୟ ସେ ସ୍ଥାନ ପାଇଛି। ତେଣୁ ଇଏ ମାଟିର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି।
ଯେତିକି ବିକାଶ ହେବା କଥା କାହିଁକି ହେଇନି ସାର୍?
କିନ୍ତୁ ବିକାଶ ଏଠି ଯାହା ହେବା କଥା, ଯେଉଁ କଥା କହୁଛି ଯେ ବିକାଶ ଏଠି ହେଇପାରିନି, କାହିଁକି ହେଇପାରିନି?
ହଁ
ଯଦି ଆପଣ ଇତିହାସକୁ ଦେଖିବେ ଯେ ରଜା ଭଗୀରଥ ମହେନ୍ଦ୍ରଙ୍କ ସମୟରେ ଛତିଶଗଡ଼ ଯେତେବେଳେ ଓଡ଼ିଶାରେ ଥିଲା, ଏଠି ପ୍ରଥମ କରି ଏଲୋପାଥିକ ଡାକ୍ତରଖାନା ହେଇଥିଲା।
ହଁ ହଁ
କେଉଁ ସମୟରେ ନା ତାଙ୍କ ରାଜତ୍ୱ 1844ରୁ 1877 ମସିହା।
ହଁ ହୁଁ
ଏବଂ ସେଇ ସମୟରେ ମଧ୍ୟ ଆପଣଙ୍କର ଡାକଘର ବି ଏଠି ଆରମ୍ଭ ହୋଇଥିଲା, ବଡ଼ ବଡ଼ ପୁଷ୍କରିଣୀ ସବୁ କରାଗଲା ଜଳସେଚନ ପାଇଁ।
ଆଜ୍ଞା,
ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଏଠି ଯଦିଓ ଢେଙ୍କାନାଳ ସବୁଠୁ ବଡ଼ ଉପଭୋକ୍ତା ରେଙ୍ଗାଳି ଜଳସେଚନରେ, ଆଜି 25 ବର୍ଷ ହେଲା ରେଙ୍ଗାଳି ଜଳସେଚନ ଯୋଜନା କାମ ଚାଲିଛି, କିନ୍ତୁ 25 ଭାଗ ଚାଷୀ ବି 25 ବର୍ଷରେ ପାଣି ଏପର୍ଯ୍ୟନ୍ତ ପାଇନାହାନ୍ତି।
ଆଚ୍ଛା, 36 ବର୍ଷ ହେଇଗଲା, 35 ବର୍ଷରୁ ଅଧିକ ସମୟ ହେଇଗଲା ସାର୍।
25 ବର୍ଷ
କଂଗ୍ରେସ ବି ସରକାରରେ ଥିଲା ନା?
କଂଗ୍ରେସ ସରକାର ଆରମ୍ଭ କରିଥିଲା ଲାଷ୍ଟ ଆଜ୍ଞା।
ଆଚ୍ଛା, ଓ କଂଗ୍ରେସ ସବୁ ସ୍ୱପ୍ନ ଦେଖିବ, କଂଗ୍ରେସ ସ୍ୱପ୍ନ ଦେଖିଦେଇ ଛାଡ଼ିଦେବ।
ନାଇଁ ନାଇଁ ଆଜ୍ଞା, ତିଆରି କରିକିନି ଆଜ୍ଞା, ଲେଫ୍ଟ ରାଇଟ୍ ଆରମ୍ଭ କରିକିନି ଆଣିଲା ଭାରି ଢେଙ୍କାନାଳ ପର୍ଯ୍ୟନ୍ତ। ଏ ଢେଙ୍କାନାଳଠୁ ଏତିକି ନେବା ପାଇଁ ଲାଗିଲାଣି 17 ବର୍ଷ ଏ ବିଜେଡି ସରକାର।
ହଁ ସାର୍, ପାଞ୍ଚ ଥରର ସାଂସଦ, 2 ଦଶନ୍ଧିରୁ ଅଧିକ ସମୟ ଧରି ଆପଣଙ୍କ ପାଖରେ କ୍ଷମତା ବି ଥିଲା।
ଆପଣ ଆଜ୍ଞା ଢେଙ୍କାନାଳ ଆଜ୍ଞା, ଆପଣ ଢେଙ୍କାନାଳ ଅନୁଗୁଳ ଯୋଉଟାକୁ ଆପଣ ଦେଖିବେ, କାମାକ୍ଷା ପ୍ରସାଦ ସିଂହ କରିଛନ୍ତି।
ହଁ, ସବୁ କଂଗ୍ରେସ। ଓକେ,
ଆଉ ଆଜି ଯୋଉ 20 ବର୍ଷ ହେଲା ବ୍ରେକ୍ ହେଇଛି, ନିଶ୍ଚିନ୍ତ।
ତାହେଲେ ଏଥର ଜିତିବା ସୁନିଶ୍ଚିତ ବୋଧେ
କ'ଣ କରୁଛନ୍ତି ବିଜେଡି ବାଲା?
ସାଂସଦ କେପି ସିଂହ କଥା କୁହାଯିବ,
ସାର୍?
କୁଆଡ଼େ ଗଲେ ବିଜେଡି ବାଲା? କ'ଣ କରୁଛନ୍ତି?
ସିଏ
ହଁ, କୁହନ୍ତୁ
ଖାଲି କଣ୍ଟ୍ରାକ୍ଟ କରି ଖାଉଛନ୍ତି ଖାଲି।
2004 ପରଠୁ, ସେ 99ରୁ 2004 ପର୍ଯ୍ୟନ୍ତ ଲୋକସଭାର ସାଂସଦ ଥିଲେ।
ଟିକେ, ଶୁଣନ୍ତୁ। ହଁ ହଁ
2004 ପରଠୁ ଆଜି ପର୍ଯ୍ୟନ୍ତ ସେ ସାଂସଦ ନଥିଲେ ଏବଂ ପୁଣି ପୁନର୍ବାର ସେ ସାଂସଦ ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି।
ହଁ ହୁଁ
କିନ୍ତୁ ଢେଙ୍କାନାଳରେ ଯେଉଁ ବିକାଶ କଥା, ଯେମିତି ଆପଣଙ୍କର ହସ୍ପିଟାଲ, ଏଟା ଗୋଟେ କେନ୍ଦ୍ରସ୍ଥଳ ଥାଇକିରି ମଧ୍ୟ ମୁଁ ଭାବୁଛି ଯେ ଯେଉଁ ପ୍ରକାରର ଏଠି ପ୍ରାୟୋରିଟି ଦେବା କଥା, ସେ ଯେଉଁ ଦଳ ଶାସନ ରହନ୍ତୁ ନା କାହିଁକି, ସେ
ଡାକ୍ତର ଡିସାଇଡ୍ କରିପାରୁନାହାନ୍ତି କେମିତି
ଆଜ୍ଞା, ନବୀନ
ପ୍ରାୟୋରିଟିଟା
ଟ୍ରିଟମେଣ୍ଟ ହବ।
ପଣ୍ଡା ଏଠୁ ଉଠେଇ ନେଲେ
ଢେଙ୍କାନାଳ କ୍ଷେତ୍ରରେ ଆସିପାରୁନି।
ହଁ ହଁ, କୁହନ୍ତୁ ସାର୍।
ମେଡିକାଲ ଭିତରୁ, ଏଠୁ ମେଡିକାଲ କାହିଁ ନେଲେ ଆଜ୍ଞା?
ହଁ, କୁହନ୍ତୁ।
ଦକ୍ଷିଣକାଳୀରେ ଦେଖିବେ ଢେଙ୍କାନାଳ ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ହେଇଛି, ଏଠି 7 ଥାକିଆ ବିଶିଷ୍ଟ କରାଯାଇଛି। ଏବେ ରିସେଣ୍ଟ ଆପଣ ଦେଖିବେ, ଏଇ ମାସ ପୂର୍ବରୁ ଆମେ 3000 ଡାକ୍ତର ସାରା ଓଡ଼ିଶାରେ ପୋଷ୍ଟିଂ ହେଇଛନ୍ତି।
ହଁ, 50% ଡାକ୍ତର ନାହାନ୍ତି ସାର୍।
ଶୁଣନ୍ତୁ ଆଜ୍ଞା, ଯେଉଁ ଡାକ୍ତର ଆମର ସୃଷ୍ଟି ହୁଅନ୍ତି, ଓଡ଼ିଆ ଡାକ୍ତର ସୃଷ୍ଟି ହୁଅନ୍ତି, ସେ ତାଙ୍କର ଆଗ୍ରହ ହେଉଛି ସେ ବାହାରକୁ ପଳାନ୍ତି।
ସେଇଥିପାଇଁ ଡାକ୍ତର ପଦବୀ ପୂରଣ ହେଇପାରୁନି।
କିନ୍ତୁ ଆମେ ଚେଷ୍ଟା କରୁଛୁ
ଓଡ଼ିଶା ରହିବାକୁ ଭଲ ପାଆନ୍ତି ନାହିଁ ଓଡ଼ିଶା।
ଓ ଆପଣ ଆଗ୍ରହ ସୃଷ୍ଟି କରିପାରୁନାହାନ୍ତି, ଇଏ ଆପଣଙ୍କର ବିଫଳତା ନା ନାହିଁ
ତାକୁ। ହଁ, କରୁଛୁ। ନାଇଁ ନାଇଁ, ବିଫଳତା ନାହିଁ। ତାକୁ ଆମେ 40,000ରୁ 45,000, 60,000।
ସାର୍? 50% ଡାକ୍ତରରୁ ଅଧିକ ଡାକ୍ତର ନାହାନ୍ତି, ଇଏ ସ୍ୱାସ୍ଥ୍ୟଜନିତ ବିଫଳତା ନା ନାହିଁ?
ହଁ,
କାହିଁକି ଆପଣ ସ୍ୱୀକାର କରୁନାହାନ୍ତି?
ନାଇଁ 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 ନାଇଁ, ଆମେ ଆଡହକ ବେସିସରେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି ତାଙ୍କୁ ବି ଆମେ ଆକୋମୋଡେଟ୍ କରିକି ରଖିଛୁ, ଆଉ ବିଫଳତା ନୁହେଁ।
ହଁ, ଏକଥା ସତ ଯେ ପ୍ରକୃତରେ ଯେତିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉନ୍ନତି ହେବା କଥା ସେତିକି ହେଇଛି। ଆପଣ କୁହନ୍ତୁ ତ
19 ବର୍ଷର ସରକାରଠୁ ଲୋକ ଆଶା କରୁଥିଲେ ଢେଙ୍କାନାଳ ମେଡ଼ିକାଲରେ ଡାକ୍ତର ରହିବ, ସ୍କୁଲରେ ମାଷ୍ଟର ରହିବ, ପିଇବା ପାଇଁ ପାଣି ମିଳିବ। ଢେଙ୍କାନାଳ, କଟକ, ଭୁବନେଶ୍ୱରରେ ନହେଲା ନାହିଁ, ମିନିମମ୍ ତ ଆମେ ଚୌଦ୍ୱାର ମ୍ୟୁନିସିପାଲିଟିର ଷ୍ଟାଣ୍ଡାର୍ଡ଼ ପାଇବୁ, ଦୁଇ ଓଳା ପାଣି ଆମକୁ ମିଳିବ ଢେଙ୍କାନାଳବାସୀଙ୍କୁ। ଗୋଟେ ପାର୍କ ନାହିଁ, ଗୋଟେ ସହରର ମାନ୍ୟତା ଏଠି ନାହିଁ। କ'ଣ କରିଛନ୍ତି 19 ବର୍ଷ ଭିତରେ ଢେଙ୍କାନାଳ ପାଇଁ, ଟିକେ ଦୟାକରି କହିବେ କି? ଗୋଟେ ଏଠି ଟ୍ରାନ୍ସପୋର୍ଟ ମିନିଷ୍ଟର ଏଠି କ'ଣ ଗୋଟେ କଟକରୁ ଭୁବନେଶ୍ୱର ଢେଙ୍କାନାଳ ପର୍ଯ୍ୟନ୍ତ ଗୋଟେ ବସ୍ ଚଲେଇ ପାରିଲେ ନାହିଁ?
ସାର୍, ଏତେ ବଡ଼ ପ୍ରଶ୍ନ ପଚାରିଲେ ଉତ୍ତର ଛୋଟ ହେଇଯିବ।
ଇଏ ପ୍ରଶ୍ନ ହେଉଛି ଢେଙ୍କାନାଳବାସୀଙ୍କର ପ୍ରଶ୍ନ, ୟାର ଉତ୍ତର ଦେବାକୁ ହବ।
ହଁ, ଓକେ
ଢେଙ୍କାନାଳରେ ଯେଉଁ ହସ୍ପିଟାଲ ତିଆରି ହେଇଛି, ଆନ୍ତର୍ଜାତିକ ସ୍ତରରେ ବି ଏଟା ତିଆରି ହେଇନି, ଆପଣ ଯାଇକି ନିଜେ ବି ଦେଖିପାରିବେ।
ସାର୍, 50 ସାର୍, ଆନ୍ତର୍ଜାତିକ ହସ୍ପିଟାଲରେ 50% ଡାକ୍ତର ପଦବୀ ଖାଲି ସାର୍।
ଆଉ ଶୁଣନ୍ତୁ ଶୁଣନ୍ତୁ, ଆମେ ଆଡହକ ଡାକ୍ତର ବି ଏଠି ପୋଷ୍ଟିଂ କରିଛୁ।
ଆନ୍ତର୍ଜାତିକ ହସ୍ପିଟାଲରେ 50 ସାର୍, ସାର୍ ମତେ କୁହନ୍ତୁ ତ, ଆନ୍ତର୍ଜାତିକ ହସ୍ପିଟାଲରେ କ'ଣ ଆଡହକ ଡାକ୍ତର ପଦବୀ ପୂରଣ ହବ? 50% ଡାକ୍ତର ପଦବୀ ଖାଲି ପଡ଼ିବ?
ଆଉ ଏବେ 3000 ଡାକ୍ତର, ଏବେ 54 ଡାକ୍ତର ବି ପୋଷ୍ଟିଂ ହେଇଛନ୍ତି ଜିଲ୍ଲାରେ।
ଇଏ ହେଉଛି ଆପଣ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଡାକ୍ତରଖାନା କହୁଛନ୍ତି,
ଢେଙ୍କାନାଳ ଜିଲ୍ଲାରେ ଯାହା କରିବା କଥା ବିଜୁ ଜନତା ଦଳ ସେତିକି କରିଛି, ଆଉ ଆହୁରି ଚେଷ୍ଟା କରୁଛି କରିବାକୁ, କାରଣ ଡାକ୍ତର ସମସ୍ୟାଟା ସାରା ଭାରତର ସମସ୍ୟା।
ସେତିକି କରିଦେଇଛି। ହଁ ସାର୍, ଦୀର୍ଘ 2 ଦଶନ୍ଧି ଧରି ସରକାର ଆପଣଙ୍କ ହାତରେ।
ଡାକ୍ତର।
ସାର୍, ଦୀର୍ଘ 72 ବର୍ଷ ପରେ ମଧ୍ୟ ଢେଙ୍କାନାଳରେ ଗୋଟେ ଓଭରହେଡ଼ ପାଣି ଟାଙ୍କି ନାହିଁ। ଡାକ୍ତରଖାନାରେ 5 ଜଣ ଡାକ୍ତର, 7 ମହଲାରୁ ଆମର ମିଳେ କ'ଣ?
ମ୍ୟାଡାମ ପ୍ଲିଜ ସାର୍,
ଢେଙ୍କାନାଳର ଯୁବଗୋଷ୍ଠୀ ବେକାର। ଆଚ୍ଛା, 19 ବର୍ଷ ଭିତରେ ଯଦି ଗୋଟାଏ ପାଣି ଟାଙ୍କି କରିନପାରିଲେ, କ'ଣ 190 ବର୍ଷ ପରେ ଏଟା ପାଣି ଟାଙ୍କି ହବ?
କୁହନ୍ତୁ ସାର୍।
ଶିକ୍ଷା ନାହିଁ।
ସାର୍, ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ।
ଯୁବକ ବେକାର ଏବଂ ଟଙ୍କା ଦେଇ, ପ୍ରତିଶ୍ରୁତି ଦେଇ ଭୋଟ କିଣନ୍ତି ଏ ସରକାର।
ସାର୍, କୁହନ୍ତୁ ଆଜ୍ଞା।
ଆପଣ ଦେଖନ୍ତୁ, ଗୁଣ୍ଡିଚାପଡ଼ା ଯୋଉଠୁ ଧରି ବରପାଳ ପର୍ଯ୍ୟନ୍ତ ବହୁତ ଗୁଡ଼େ ଛତୁ ଫୁଟିଲା ଭଳିଆ କଳକାରଖାନା ଗଡ଼ିଛି।
ସାର୍, ଗୁଣ୍ଡିଚାପଡ଼ା-
ଯୋଉ କଳକାରଖାନା ମୁଁ ନିଜେ ଚାକିରି କରୁଛି ଆଜ୍ଞା, ମୁଁ ଗୋଟେ କାରଖାନାରେ ଚାକିରି କରୁଛି, ନର୍ବେରାମ ପାୱାର ଷ୍ଟିଲ୍, ଯୋଉଠିକି ସ୍ଥାନୀୟ ଯୁବକକୁ 70ରୁ 80% ନିଯୁକ୍ତି ଦିଆହେଇଛି।
ସାର୍, ଶିକ୍ଷା ପାଇଁ କ'ଣ ଯୋଜନା ହେଇଛି? ଏ ଯେଉଁ ଗୁଣ୍ଡିଚାପଡ଼ା ପ୍ରାଥମିକ ସ୍କୁଲର ଉଦାହରଣ ସାର୍ ମୁଁ ଦେଖିବାକୁ ଚାହୁଁଛି। କିଛି ଦିନ ପୂର୍ବରୁ ଓଟିଭି ଏକ ଖବର ପ୍ରସାରଣ କରିଥିଲା, ରାଜଶ୍ରୀ ଯେଉଁ ରିପୋର୍ଟ ପ୍ରସାରଣ କରିଥିଲେ ଯେ ପ୍ରଥମରୁ ପଞ୍ଚମ ସ୍କୁଲ ଯାଏ ଶିକ୍ଷକ ନାହାନ୍ତି।
ବିଲକୁଲ।
ଏ କଥା କାହିଁକି ସାର୍ ଆପଣମାନେ ଉଠାଉନାହାନ୍ତି ଯେ ପ୍ରକୃତରେ ବିକାଶ ହେଇଛି ତ ଆପଣ ସାଟିସ୍ଫାଏଡ୍ ନା?
80% ବିକାଶ।
80% ବିକାଶ ହେଇଛି।
କୋଉ ବିକାଶ ନ ହେଇଛି? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୋଉ ବିକାଶଟା
କଂଗ୍ରେସ କରିଛି।
ଆପଣ ସାଟିସ୍ଫାଏଡ୍ ତ?
ମୁଁ satisfied।
Bhajapa ଆଉ କାହିଁ କହୁଛି ବିକାଶ ତ ଲୋକେ କହୁଛନ୍ତି ହେଇଛି।
ସେ କଂଗ୍ରେସରେ ଥିଲେ, ଏବେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ଲୋକ ଏଇଠି କହୁଥାନ୍ତି। ସେ କଣ କହିବେ?
ସାର୍, ଠିକ ଅଛି। ସେଇ ପ୍ରଶ୍ନଟା।
ଶୁଣନ୍ତୁ, ବିକାଶ କଥା ଲୋକଙ୍କୁ ପଚାରନ୍ତୁ।
ସାର୍, ଲୋକେ ତ କହୁଛନ୍ତି, ଲୋକେ ତ କହୁଛନ୍ତି ବିକାଶ ହେଇଛି।
ଜାଣିଛନ୍ତି। କଥା ପଡିଲା, ଯୋଉ ମେଡିକାଲ କଥା ପଡିଛି, ତାର ପଇସା କେନ୍ଦ୍ର ସରକାର ଦେଇଛନ୍ତି। ଏମାନେ ବିଲ୍ଡିଂ କଲେ, ଡାକ୍ତର ଦେଇପାରିଲେନି। 86ଟା ଡକ୍ଟର ଦରକାର, 22 ଜଣ ଡକ୍ଟରକୁ ପୋଷ୍ଟିଂ କଲେ।
ନାଇଁ, ଆଜ୍ଞା।
କଣ ବିକାଶ ହେଲା?
କେନ୍ଦ୍ର
ଏ ଯୋଉ ଶିଳ୍ପ କଥା କହୁଛନ୍ତି, କେତେଟା ଶିଳ୍ପ ବନ୍ଦ ହେଇକି ପଡିଛି? କେତେଟା ଶିଳ୍ପ
ସୁନୀଲ ଭାଇ।
ଠିକ ଅଛି।
କୁହନ୍ତୁ, ଆଜି ଏନଟିପିସି ଆଜି ଆଣିବା ପାଇଁ କେନ୍ଦ୍ର ସରକାର ଚାହୁଁଥିଲେ, ରାଜ୍ୟ ସରକାର କାହିଁକି ପାୱାର ପରଚେଜ ଏଗ୍ରିମେଣ୍ଟ କାହିଁକି କଲେ ନାହିଁ?
ସାର୍, ଓକେ, ଠିକ ଅଛି। ଶିକ୍ଷାର କେତେ ବିକାଶ ହେଇଛି?
ଆର ବର୍ଷ ଯେତେବେଳେ ପିଲାମାନେ +2 ପରୀକ୍ଷା ଦେଲେ ଓ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ, ସେତେବେଳେ ସରକାର ନ୍ୟୁଜ୍ ବନେଇଲେ କି ହଁ, ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ବହୁତ କେସ୍ ହେଲା, ବହୁତ ଇଏ ହେଲା। ଏବେ ଏଇ ବର୍ଷ ଯେତେବେଳେ ଶିକ୍ଷକମାନେ ଖାତା ଦେଖୁଛନ୍ତି, ଇଭାଲୁଏସନ୍ ସେଣ୍ଟରରେ ଯେତେବେଳେ 90 ଜଣ ଶିକ୍ଷକ ଥାଇକିନା 37ଟା କମ୍ପ୍ୟୁଟର ଯୋଗାଇ ଦିଆଯାଉଛି, ଫେଜ୍ ବାଇ ଫେଜ୍ ଶିକ୍ଷକଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗୁଛି। ଖାତା କେତେ ଦୂର ଦେଖୁଥିବେ? ଗୋଟେ ଗାଁ ଗହଳିରୁ ଲେକ୍ଚର ଜଣେ ଆସିକି ସେ ଯଦି OTP number ଦେଖିପାରୁନି, ସେ ଇଭାଲୁଏସନରେ କେତେ ଖାତା ଦେଖୁଥିବ? କୋଉ ହିସାବରେ ଆମ ମାର୍କ ହଉଥିବ କି ଆମ ଭବିଷ୍ୟତ ଉଜ୍ଜଳ ବୋଲି ଆମେ କେତେ ଦୂର?
ଯେତିକି ଶିକ୍ଷାରେ ବିକାଶ ହେବା କଥା, ଜଣେ ଛାତ୍ରୀ ହିସାବରେ ଆପଣ ସନ୍ତୁଷ୍ଟ କି? ଯେତିକି ବିକାଶ ହେବା କଥା, ଯେତିକି ଶିକ୍ଷାନୁଷ୍ଠାନ ଆସିବା କଥା, ଯେତିକି, ଜଷ୍ଟ ମିନିଟ୍ ସାର୍।
ନା, ଏହା ନୁହେଁ କି ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ କରିନାହାନ୍ତି। ଶିକ୍ଷାନୁଷ୍ଠାନ କରିଛନ୍ତି, ଯୋଜନା ମଧ୍ୟ ବହୁତ ଗୁଡେ କରିଛନ୍ତି। କାଳିଆ ଯୋଜନା ହଉ କି ଯେତେ ପ୍ରକାର ଯୋଜନା ହଉ, ସବୁ କରିଛନ୍ତି।
ଆପଣଙ୍କ ପାଇଁ ଯୋଜନା କ'ଣ? ଆପଣଙ୍କ ପାଇଁ ତ କାଳିଆ ନୁହେଁ ନା।
ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯୋଜନା ନାହିଁ କି ଶିକ୍ଷକମାନେ ଯୋଉମାନେ କି ତାଙ୍କ ଜୀବନ ଗଢିବେ, ତାଙ୍କମାନଙ୍କ ପାଇଁ କେତେ କଣ ଯୋଜନା ହେଇଛି।
ସାର୍, ଆପଣଙ୍କ ଯୋଜନା ଆପଣ ପ୍ରସ୍ତୁତ କରିଦଉଛନ୍ତି। ଶୁଣନ୍ତୁ ନା ସାର୍, ଆପଣଙ୍କ ସ୍ୱପ୍ନକୁ ନେଇକରି ଆପଣ
ନାଇଁ, ଛାତ୍ରମାନଙ୍କୁ ସେ ଭଉଣୀ କି ସେ ଯୋଉ କହୁଛି ଯେ ଆମର ଛାତ୍ରମାନଙ୍କୁ ଯୋଉ +2 କ୍ୟାରିୟରରେ ଆମେ କମ୍ପ୍ୟୁଟର ଯୋଗାଇ ଦେଇଛୁ।
ଶୁଣନ୍ତୁ ସାର୍। କହିଦିଅନ୍ତୁ ସାର୍।
କମ୍ପ୍ୟୁଟର ଯୋଗା ହେଇନି।
ନାଇଁ, କମ୍ପ୍ୟୁଟର ଯୋଗାଇ ଯାଇଛି, କମ୍ପ୍ୟୁଟର ଯୋଗା ହେଇ ଦିଆଯାଇଛି 2.5 ମାସ ତଳେ ଯେ ଯୋଉ ଢେଙ୍କାନାଳ କଲେଜ ହଉ କିମ୍ବା ଭୁବନ କଲେଜ ହଉ, ପରଜଙ୍ଗ କଲେଜ ହଉ, ରିମୋଟ କଲେଜରେ ବି ଛାତ୍ରଛାତ୍ରୀମାନଙ୍କୁ ଏବଂ ଗରିବ ତଳେ ଯେଉଁ ଅଛନ୍ତି, ବେସିକାଲି ଛାତ୍ରୀମାନଙ୍କୁ ବି କମ୍ପ୍ୟୁଟର ଯୋଗାଇ ଦିଆହେଇଛି।
ଆଚ୍ଛା, କିନ୍ତୁ ଯୋଉ କଥା କମ୍ପ୍ୟୁଟର ଯୋଗାଣ କ୍ଷେତ୍ରରେ ପ୍ରକୃତରେ କମ୍ପ୍ୟୁଟର ଯୋଗାଇ ଦିଆଯାଉଛି?
ବହୁତ କଲେଜେସରେ କି ସ୍କୁଲରେ ଯେତିକି ମାତ୍ରାରେ କମ୍ପ୍ୟୁଟର ଯୋଗେଇବା କଥା, ତାଠୁ ମାତ୍ରାଧିକ କମ୍ ମାତ୍ରାରେ କମ୍ପ୍ୟୁଟର ଯୋଗାଯାଉଛି, ଯାହାକି ଆଉ ଯେତିକି ବି ଯୋଗାଯାଉଛି ସେଗୁଡ଼ାକୁ ୟୁଟିଲାଇଜ କରାଯାଉନି।
ବସନ୍ତୁ।
ପଇସା ପାଇକି ଯୋଉମାନେ ଆମକୁ ଆକ୍ଚୁଆଲି ପାଠ ପଢିବା କଥା, ସେମାନଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଲଗାଯାଉଛି। ଯୋଉମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନେ ଆମକୁ ପାଠ ପଢଉଛନ୍ତି। ଅଧା ଶିକ୍ଷକ ପଇସା ପାଉନାହାନ୍ତି, ସେଥିପାଇଁ ଅଧା ଦିନ ଷ୍ଟ୍ରାଇକରେ ବସୁଛନ୍ତି।
କାହିଁକି ଉତ୍ତର ଦିଅ?
କେତେ ଦୂର ଆମେ ପଢୁଛୁ?
72 ବର୍ଷ ବିତିଯିବା ଭିତରେ ସ୍ୱାଧୀନତାର ଢେଙ୍କାନାଳରେ ଯୋଉ education, it is no doubt increasing but diminishing at a rate.
Sir, ମୁଁ ଟିକେ ଖାଲି କହିଦଉଛି, ଯେତିକି ଶିକ୍ଷା ପାଇଁ ଯୋଜନା କରିନଥିଲେ, ଆପଣ ବିୟର ଫ୍ୟାକ୍ଟ୍ରି ପାଇଁ ଯୋଜନା କରିଦଉଛନ୍ତି। ଆପଣ ବଳରାମପୁର ଏବଂ ବେଲଟିକିରି ଯେତିକି ଚର୍ଚ୍ଚିତ ଘଟଣା ରହୁଛି, କପିଳାସକୁ ନେଇକରି, ଜୋରନ୍ଦାକୁ ନେଇକରି, ସପ୍ତଶଯ୍ୟାକୁ ନେଇକରି, ସେତିକି ଯଦି ବିକାଶ କରିଥାନ୍ତେ, ତାହେଲେ ଆପଣ କହୁଥାନ୍ତେ ହଁ, ଆମେ ବିକାଶ କରିଛୁ।
ମୁଁ ଗୋଟିଏ ପ୍ରଶ୍ନ ଆଗ ଉତ୍ତର ଦଉଛି।
ମତେ ଆଗ ଉତ୍ତର ଦିଅନ୍ତୁ ନା ଆପଣ। ଶିକ୍ଷା ପାଇଁ ଯୋଜନା କାହିଁକି ନାହିଁ ଏପର୍ଯ୍ୟନ୍ତ?
ଶିକ୍ଷା କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଯୋଜନା ସାରା ଓଡ଼ିଶାରେ କରାଯାଇଛି।
କାହିଁକି ଚର୍ଚ୍ଚା ହଉନି ଶିକ୍ଷାକୁ ନେଇକି?
ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ହବ।
ମୁଁ
ଢେଙ୍କାନାଳରେ କରାଯାଇଛି।
ଢେଙ୍କାନାଳରେ କଣ ଢେଙ୍କାନାଳରେ କଣ
ଢେଙ୍କାନାଳ ସଦର ବ୍ଲକରେ ନିଆହେଇଛି, ଶଙ୍କରପୁର କନ୍ଦିଆରେ ନିଆହେଇଛି, 1 +2 ଯାକେ ଆଦର୍ଶ ବିଦ୍ୟାଳୟ ସବୁଠି କାର୍ଯ୍ୟ ଆରମ୍ଭ ହେଲାଣି।
ଢେଙ୍କାନାଳରେ ଗୋଟିଏ ନୂଆ ସ୍କୁଲ କରିଛନ୍ତି କି?
ଶୁଣନ୍ତୁ।
ସ୍କୁଲ କରିଛନ୍ତି କି? ଗୋଟିଏ କଲେଜ କରିଛନ୍ତି କି? ଉତ୍ତର ଦେବେ କି?
କୁହନ୍ତୁ।
ଢେଙ୍କାନାଳ ମହିଷାପାଟରେ ଆଦର୍ଶ ବିଦ୍ୟାଳୟ କାମ ଚାଲିଛି, ହଉଛି। ଆପଣ ଯଦି ଜାଣିନାହାନ୍ତି, ଯାଇ ଦେଖନ୍ତୁ ଆଜ୍ଞା।
ଚାଲିଛି। କଂଗ୍ରେସ ସରକାର ତମକୁ ଢେଙ୍କାନାଳ college, BBA school, Lakhindar high school, ଯୋଉ ହାଇସ୍କୁଲ ଦେଖିବ, ଢେଙ୍କାନାଳ କଂଗ୍ରେସ କରିଛି। ବିଜେଡି ଗୋଟିଏ ସ୍କୁଲ
ସାର୍, କଂଗ୍ରେସ ସବୁ କରିଛି, ଭୋଟ କାହିଁ ପାଉନି? ଲୋକେ କାହିଁ ଭୋଟ ଦଉନାହାନ୍ତି ଆପଣଙ୍କୁ? କଂଗ୍ରେସ ସବୁ ତ କରିଛି।
କଂଗ୍ରେସ ଦେଇଛନ୍ତି। ଆଉ ଯେତେ ଏମାନେ ନୂଆ ନୂଆ ପ୍ରସ୍ତାବ ଦେଇ ନୂଆ ନୂଆ ଚୁଛା ନୂଆ ଲୋଭ ଦେଖେଇଛନ୍ତି।
ଆପଣଙ୍କ ପାଖରେ ପ୍ରସ୍ତାବ ଆଉ ନାହିଁ? ଯିଏ ପ୍ରସ୍ତାବ ଦେଲା, ଲୋକ ବୋକା ହେଇଛନ୍ତି, ତାକୁ ଦେଇଦେବେ ଭୋଟ?
ବୋକା ଆଜ୍ଞା।
ଲୋକ ବୋକା?
ଆଜ୍ଞା, ଆଜ୍ଞା।
ଲୋକ ବୋକା?
ବନେଇଛନ୍ତି।
ଲୋକ ବୋକା
ନା, ଲୋକ ବୋକା ନୁହନ୍ତି।
ଶୁଣନ୍ତୁ, ଟୋକା ଟୋକା ବୋକା ମୁଠାରେ ଶାସନ
ମାଇକ୍ ଲଗେଇ
ନା, ନା, ନା,
ଚାଲିଛି ଢେଙ୍କାନାଳରେ। ଟୋକା
ସାର୍, ମାଇକ୍ ମାଇକ୍।
ମିଛା କଥା।
ଟୋକା ମୁଠା ଆଉ ଟଙ୍କାରେ ଶାସନ ଚାଲିଛି।
ନା, ମିଛା କଥା।
ଏମାନେ କଣ କଥା ହେବେ?
ଢେଙ୍କାନାଳର ଲୋକ ହଉଛନ୍ତି ସବୁଠୁ କନସିୟସ ଲୋକ, ବୁଦ୍ଧିଜୀବୀ ଲୋକ। ସେ ଠିକ ଲୋକକୁ ଠିକ ସମୟରେ ଭୋଟ ଦିଅନ୍ତି।
ମତେ କାହିଁ ଉତ୍ତର ଦଉନାହାନ୍ତି ଯେ ବଳରାମପୁର ଆଉ ବେଲଟିକରି ଭଳିଆ ଜାଗା କାହିଁକି ଚର୍ଚ୍ଚିତ ହଉଛି? ସେତିକି ଚର୍ଚ୍ଚିତ ଆଇଆଇଏମସି କାହିଁକି ହଉନାହିଁ? ସେତିକି ଚର୍ଚ୍ଚିତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଢେଙ୍କାନାଳର କାହିଁକି ହଉନି?
ବେଲଟିକିରି ଯୋଉ ସର୍ଟ ଷ୍ଟେ ହୋମ୍ ହେଇଛି, ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
ହଁ
ଆଉ ସେ ଏନଜିଓ କୁ
ସାର୍, ଲଜ୍ଜିତ ହେବାକୁ ପଡୁଛି ଭାରତ ବର୍ଷରେ ସାର୍, ଲଜ୍ଜିତ
ଆମେ ମାନେ
ମୁଁ
ହେବାକୁ
ଆଜ୍ଞା, କଂଗ୍ରେସ କହିଲା ପରେ ବନ୍ଦ କରିଛନ୍ତି, କଂଗ୍ରେସ ପ୍ରତିବାଦ
କହିଦଉଛି,
ସାର୍, ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
କଲା ପରେ ବନ୍ଦ କରିଛନ୍ତି।
ହଁ
ସେ ଏନଜିଓ କୁ କେନ୍ଦ୍ର ସରକାର କେମିତି ଏନଓସି ଦେଇଛନ୍ତି?
ଆପଣ ଯେଉଁ ଶିଳ୍ପ କଥା କହିଲେ, ଢେଙ୍କାନାଳରେ ଶିଳ୍ପର ଉନ୍ନତି ହେଇଛି ବୋଲି, ଆମେ କୌଣସି ପାର୍ଟିର ନୁହଁ, ଆମେ ହେଲୁ ମାଟିର।
ହଁ, ହୁଁ,
ଯଦି ଦେଖାଯାଏ ବର୍ତ୍ତମାନ ଢେଙ୍କାନାଳ ଠାରୁ ଭୂଷଣ ପର୍ଯ୍ୟନ୍ତ ଇପିଟାଟା ବନ୍ଦ ହେଇଗଲା, ପଲିଷ୍ଟର ବନ୍ଦ ହେଲା, ଜିଏମ୍ଆର୍ ପ୍ଲାଣ୍ଟ ଯେଉଁ ଚାଲିଛି।
ୟେସ୍, ମୁଁ ସେଇ କଥା ହିଁ କହୁଛି।
ମୋ କଥା ଶୁଣନ୍ତୁ ଆପଣ, ଆମେ ଆସିଛୁ ନାଗରିକ, ଗାଁରୁ ଆସିଛୁ।
ଟିକେ ଶୁଣନ୍ତୁ ନା, ପଚାରନ୍ତୁ।
ଯଦି ଆପଣ ଆମକୁ କହିବାର କିଛି ଅଧିକାର ଦେଉଛନ୍ତି, ତାହେଲେ ଆମକୁ ଯଦି କହିବେ, ଆପଣ ଶୁଣନ୍ତୁ।
ବିଲକୁଲ ସାର୍, ଶୁଣନ୍ତୁ ଟିକେ।
ଆପଣ କୌଣସି ଯଦି ପାର୍ଟି ଫିଲିଂ କରିକି ଏଠି ବସୁଛନ୍ତି, ତାହେଲେ ଆମକୁ ଡାକନ୍ତୁନି, ଆମେ ଗାଁକୁ ପଳେଇବୁ।
ନାଇଁ, କୁହନ୍ତୁ, ଆପଣ କୁହନ୍ତୁ। ହଁ,
ଯଦି ଶିଳ୍ପର ଉନ୍ନତି କଥା କହୁଛନ୍ତି, ତାହେଲେ ଏଇ ଯେଉଁ ପ୍ଲାଣ୍ଟ ବନ୍ଦ ହେଇଗଲା, ବଳରାମପୁର ଗ୍ରାମବାସୀ ଯେଉଁ ଜଙ୍ଗଲକୁ ନେଇକି ଗ୍ରାମର ସମସ୍ତ 13 ଖଣ୍ଡ ଗାଁ ଚଳୁଥିଲେ, ସେ ଜଙ୍ଗଲକୁ ଆମେ ବହୁ 80 ମସିହାରୁ ଜଙ୍ଗଲକୁ ରକ୍ଷା କରି ରଖୁଥିଲୁ। ସରକାର କ'ଣ ଗୋଟେ ଜଙ୍ଗଲକୁ ନଷ୍ଟ କରି ବିୟର ଫ୍ୟାକ୍ଟ୍ରି କରିବା, ଏଟା କ'ଣ ଶିଳ୍ପର ଉନ୍ନତି?
ସାର୍ କୁହନ୍ତୁ।
ଶୁଣନ୍ତୁ, ବିୟର ଫ୍ୟାକ୍ଟ୍ରି ଯୋଉ କଥା ସେ ସାନ ଭାଇ ଅଭିଯୋଗ କରୁଛନ୍ତି, ବିୟର ଫ୍ୟାକ୍ଟ୍ରି ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦ କରିଦେଇଛନ୍ତି।
ସାର୍ ଶୁଣନ୍ତୁ ନା ସାର୍, ଆପଣ ଶୁଣିବେ ନା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ ବିରୋଧ ପରେ ଆପଣ ବନ୍ଦ କଲେ।
ନାଇଁ, ଆପଣ କୁହନ୍ତୁନି। ଆପଣ ନାଇଁ ନା,
ହଁ, ତାପରେ ଯାଇକିରି
ତାହେଲେ ଆପଣ
ସେମିତି ହେଇପାରିବନି ସାର୍, ସେମିତି ଡିବେଟ୍ ହେଇପାରିବନି।
ତାପରେ ଗାଁ ଲୋକ ଯାଇକି ତାକୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକ।
ନା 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 ନା
ନାଇଁ, ଗାଁ ଲୋକ ଆମେ ଧନ୍ୟବାଦ ଦେଇନାହୁଁ।
ନା, ଦେଇଛନ୍ତି,
ସାର୍, ହେଇପାରିବନି ସାର୍।
ଗ୍ରାମର ଆମେ ଧନ୍ୟବାଦ ଦେଇନାହୁଁ।
ଦେଇଛନ୍ତି।
ଆପଣ ଶୁଣିବେ ନା ନାହିଁ? ଆପଣ ଶୁଣିବେ ନା ନାହିଁ?
ଆପଣ ଭଡ଼ାଟିଆ ଲୋକ ନେଇକି ଧନ୍ୟବାଦ ଦେଇଥିବେ, ଆମେ
ନା,
ଆପଣଙ୍କୁ ମନା କରୁଛନ୍ତି ନା?
ଦେଇନାହୁଁ।
ଆପଣ ଜାଣିନାହାନ୍ତି, ପାର୍ଟି ଫିଲିଂ କଥା କହୁଛନ୍ତି।
ଆପଣ ଧୈର୍ଯ୍ୟ ଧରନ୍ତୁ।
ନାଇଁ,
ନା, ଆପଣ ଗାଁ ଲୋକଙ୍କୁ ଚିହ୍ନି ନାହାନ୍ତି।
ହଁ, ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ କୁହନ୍ତୁ
ଆମେ ଶୁଣନ୍ତୁ, ଆପଣ ଯୋଉ କହିଲେ ଗାଁ ଲୋକ ଚିହ୍ନାନ୍ତି, ମୁଁ 13 ଖଣ୍ଡ ଗାଁ ଲୋକଙ୍କୁ ନେଇକି ଅର୍ଗାନାଇଜ କରୁଥିଲି
ସାର୍। ଠିକ ଅଛି, ସେ କହିସାରନ୍ତୁ ନା ସାର୍।
ସେ ଯୋଉ ବିୟର ଫ୍ୟାକ୍ଟ୍ରି ହେଲା, ବିୟର ଫ୍ୟାକ୍ଟ୍ରି ଅଲରେଡି ବନ୍ଦ ହେଇଛି।
ଆଜ୍ଞା।
ଗାଁ ଲୋକମାନେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, ସେ କଥା ସତ୍ୟ।
କାହିଁକି ଗଛ କଟିଲା? କାହିଁକି ବିୟର ଫ୍ୟାକ୍ଟ୍ରିର ଆବଶ୍ୟକତା ପଡ଼ିଲା?
ମୋ ଉତ୍ତର ଦଉଛି, ଶୁଣନ୍ତୁ, ସେ ଉତ୍ତର ଦଉଛି।
ଜଙ୍ଗଲକୁ ଧ୍ୱଂସ କରିବାର ଅଧିକାର ଆପଣଙ୍କୁ ଦେଲା କିଏ ସାର୍?
ଯୋଉମାନେ ସେଟା ଗୋଚର ଥିଲା, ଆଉ ଯୋଉ ଯାହା ପାଇଁ ଯିଏ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯୋଉ ଅଫିସର ଏଥିରେ।
ଜଙ୍ଗଲକୁ ଧ୍ୱଂସ କରିବାର ଅଧିକାର ଦେଲା କିଏ ସାର୍? କାହା ପାଇଁ ସାର୍? କି କାର୍ଯ୍ୟାନୁଷ୍ଠାନ ସାର୍ ଆପଣ ନେଇଛନ୍ତି? ସାର୍, କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆପଣ ସାର୍?
ନାଇଁ, ଶୁଣନ୍ତୁ ଆଜ୍ଞା,
କାହାକୁ ସସ୍ପେଣ୍ଡ କରିଛ?
ସାର୍,
ଶୁଣନ୍ତୁ ଆଜ୍ଞା,
କାହାକୁ ସସ୍ପେଣ୍ଡ କରିଛ?
ସାର୍, ସାର୍, ଆପଣ ଟେର ପାଉନାହାନ୍ତି ଗଛ କଟି ଦିଆଯାଉଛି, ତାପରେ ଆପଣ ଚିତ୍କାର କରୁଛନ୍ତି ସାର୍।
ଉଦାହରଣ ନାହିଁ। କାଟିଛନ୍ତି, ଯାଇକିରି ପ୍ରୋଟେକ୍ଟ କଲୁ,
ଆପଣ କି
ବିଜେପି ଆନ୍ଦୋଳନ କରିଥିଲା ଆଜ୍ଞା,
ମାଡ଼ ହେଲା।
ପ୍ରୋଟେକ୍ଟ କଲେ?
ନାଇଁ ଆଜ୍ଞା,
କେମିତି କଟିଗଲା?
ବିଜେପି ଆନ୍ଦୋଳନ କରିଥିଲା, ବିଜେପି ସେଠି
ଆମ ଦଳୀୟ ଲୋକ
କେମିତି ହଜାର ହଜାର ଗଛକୁ କାଟି ଦିଆଗଲା,
ଯାଇକି ଭୟଙ୍କର ଭାବରେ ଆନ୍ଦୋଳନ କରିଥିଲା,
ଆମ ଦଳୀୟ ଲୋକ।
ତାର ଟେର ଭାଜପା ଏବଂ କଂଗ୍ରେସ ପାଇଲେନି?
ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା,
ନାଇଁ ଆଜ୍ଞା,
ଆପଣ କଂଗ୍ରେସ ଆଉ ବିଜେପି ଏକଦମ ସ୍ଥାଣୁ ଅବସ୍ଥାରେ ଅଛନ୍ତି।
ଶୁଣନ୍ତୁ।
କିଏ କହିଲା?
ଆପଣ ଯଦି ପାର୍ଟି ଏକଦମ ଆଉଟ ରାଇଟ୍, କିଛି କରିନାହାନ୍ତି ଆପଣ।
ଆନ୍ଦୋଳନ କରାଯାଇଥିଲା, ବଳରାମ ଇସ୍ୟୁରେ ଆନ୍ଦୋଳନ କରାଯାଇଥିଲା, ବଳରାମପୁର ଇସ୍ୟୁରେ ଆନ୍ଦୋଳନ କରାଯାଇଥିଲା।
କୁହନ୍ତୁ ସାର୍, କୁହନ୍ତୁ ସାର୍, ମତେ ଖାଲି ଗୋଟେ ଶବ୍ଦରେ କୁହନ୍ତୁ, ବଳରାମପୁରରେ ଯୋଉ ଘଟଣା ଘଟିଲା ଆପଣ ଲଜ୍ଜିତ ନା ନାହିଁ ଯେ ଏଭଳି ଘଟଣା ଢେଙ୍କାନାଳ ପାଇଁ ଏକ ଦୁର୍ଭାଗ୍ୟଜନକ, ଏକ କଳଙ୍କିତ ଅଧ୍ୟାୟ ଢେଙ୍କାନାଳ ପାଇଁ?
ମୁହଁ ଶୁଖିଗଲାଣି ପରା, ମୁହଁ ଶୁଖିଗଲାଣି ବା।
ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ହଁ ନା ନାହିଁ କୁହନ୍ତୁ, କୁହନ୍ତୁ, ହଁ ନା ନାହିଁ?
ଶୁଣନ୍ତୁ,
ହଁ ନା ନାହିଁ କୁହନ୍ତୁ,
ଶୁଣନ୍ତୁ ଆଜ୍ଞା,
ଆମେ ଲଜ୍ଜିତ ଏଇଥିପାଇଁ ବିଜେପି ବାଲା
ହଁ ନା ନାହିଁ କୁହନ୍ତୁ ସାର୍।
ହଁ ଲଜ୍ଜିତ, ସେ ସ୍ୱୀକାର କଲେ।
ହେଟେଇ ଦଲାଲିଗିରି କରିକି ପଥର ବାଉଣ୍ଡରୀ କରୁଥିଲେ।
ସାର୍ ଛାଡ଼ନ୍ତୁ ନା ସାର୍, ବିଜେପି।
ଆଜ୍ଞା, ଆପଣ ମଦ କମ୍ପାନୀ ବନ୍ଦ କଲେ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ, କିନ୍ତୁ ଯୋଉ ହଜାରେ ଗଛ କଟିଲା ତାକୁ ଆପଣ ବଞ୍ଚେଇ ଦେଇପାରିବେ କି?
ହଁ ହଁ,
ୟେସ୍, ଜବାବ ଦିଅନ୍ତୁ ସେ।
କୁହନ୍ତୁ ସାର୍, କୁହନ୍ତୁ ସାର୍, କାହିଁକି ହେଲା?
ଆପଣ ବୃକ୍ଷରୋପଣ ଆରମ୍ଭ କରିଛନ୍ତି କି?
ଯେତେବେଳେ ରାଜଶ୍ରୀ ଆପଣ ଘଟଣାସ୍ଥଳକୁ ଯାଇଥିଲେ, ରିପୋର୍ଟିଂ କରୁଥିଲେ, ସେତେବେଳେ ଶ୍ରୀଯୁକ୍ତ ସୁନୀଲ ଶର୍ମା ଏବଂ ସମରେନ୍ଦ୍ର ନନ୍ଦ ଯାଇଥିଲେ ସେଠିକି? ତାଙ୍କ ନେତା ଯାଇଥିଲେ ସେଠିକି ମ୍ୟାଡ଼ାମ?
ଦେଖନ୍ତୁ, ଯଦିଓ ସୁନୀଲ ଶର୍ମା ଆଉ ସମରେନ୍ଦ୍ର ନନ୍ଦ ନିଜେ ଯାଇନଥିଲେ, କିନ୍ତୁ ବିଜେପିର ରୁଦ୍ର ପାଣି ଯାଇଥିଲେ, ଆଉ କିଛି ନେତାଙ୍କୁ ଆମେ ସେଠି ଦେଖିଥିଲୁ।
ଗଛ କାହିଁକି କଟିଗଲା ରାଜଶ୍ରୀ?
ଦେଖନ୍ତୁ, ବିୟର ଫ୍ୟାକ୍ଟ୍ରି ପାଇଁ ରାତି ଅଧିଆ ଗଛ କାଟି ଦିଆଗଲା,
କିଏ କେମିତି ଟେର ପାଇଲେନି? ଅର୍ଥାତ୍ ଭାଜପା ଏବଂ କଂଗ୍ରେସ ପାଖରେ ସେ ଖବର ବି ନଥିଲା।
କିଛି ବି ଖବର ନଥିଲା।
ଆଚ୍ଛା, ଘଟଣା ଘଟିବା ପରେ ଚିତ୍କାର କଲେ।
ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ହିଁ ଯାଇ ଯେଉଁମାନେ ସେମାନେ ସେଠି ଯାଇଥିଲେ କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ, କିନ୍ତୁ ସେଠିକି ବିଜୁ ଜନତା ଦଳର କୌଣସି ନେତା ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି।
ଶୁଣନ୍ତୁ ସାର୍, ମୁଁ ହଁ, ରାଇଟ୍, ହଁ,
ଏଠି ବଳରାମପୁର ବାସିନ୍ଦା ଅଛନ୍ତି, ଆମେ ତାଙ୍କଠୁ ବୁଝିପାରିବା।
ମୁଁ ଟିକେ ଆପଣଙ୍କ ପାଖକୁ ଯିବି। ହଁ, ହଜାରେ ଗଛ କାହିଁକି କଟିଗଲା, ଏଥିପାଇଁ ଆପଣ କାହାକୁ ଉତ୍ତରଦାୟୀ ବୋଲି ଭାବ?
କୌଣସି ଆମେ ଯୋଉ ଗଛ କାଟିଲା, ଯୋଉଟା 7 ତାରିଖ ଦିନ ଚିଫ ମିନିଷ୍ଟର ଯାଇକି ଭିଡ଼ିଓ କନଫରେନ୍ସ କରିକି ସେଟା ଇରେକ୍ସନ କଲେ, ତାପରେ କୌଣସି ନେତା ଯାଇନି।
ୟା ପରେ ନେତା ଯାଇଛନ୍ତି କେବେ? କୌଣସି ନେତା ଯାଇନାହାନ୍ତି। ବଳରାମପୁରକୁ କେତେ ଥର ଯାଇଛନ୍ତି? ଯଦି ବିକାଶ କଥା ଚିନ୍ତା କରୁଛନ୍ତି ଆପଣ, ହଁ ହଁ
ବଳରାମପୁରରେ ଯେତେବେଳେ ଘଟଣା ଗଣମାଧ୍ୟମ ଦ୍ୱାରା ଜଣା ପଡ଼ିଲା, ଆମ ଦଳର ରାଜ୍ୟରୁ ପ୍ରତିନିଧି ଆସିଥିଲେ, ଆମର ରୁଦ୍ରନାରାୟଣ ପାଣି, ଆମର କୃଷ୍ଣଚନ୍ଦ୍ର ପାତ୍ର, ଲକ୍ଷ୍ମୀଧର ବେହେରା ଯିଏକି ହିନ୍ଦୋଳ ବିଧାନସଭା ପ୍ରାର୍ଥୀ, ଏବଂ ବହୁତ ନେତା ସେଠିକି ଯାଇଥିଲେ ଏବଂ ସେଠି ପ୍ରବଳ ଆନ୍ଦୋଳନ କରାଯାଇଥିଲା।
ହଁ, ଆପଣ ଟେର ପାଉନାହାନ୍ତି। ହଁ, ଓକେ ଓକେ ଓକେ
ଯୋଉ ଲୋକମାନଙ୍କ ସାଙ୍ଗରେ ମିଶିକି ଆନ୍ଦୋଳନ କରାଯାଇଥିଲା, ତାପରେ ସରକାର ବାଧ୍ୟ ହୋଇଥିଲେ ସେଟାକୁ ବନ୍ଦ କରିବା।
ଓକେ ଓକେ। ଶ୍ରୀଯୁକ୍ତ ରଥ, ୟାର ବାସ୍ତବତା କ'ଣ ପ୍ରକୃତ?
ଯେଉଁଭଳି ଭାବରେ ଶହ ଶହ ବର୍ଷର ଗଛ।
ଯେଉଁ ଗଛ ବଢ଼ିବା ପାଇଁ 100 ବର୍ଷ ଦରକାର, ତାକୁ ଯେଭଳି ନିର୍ବିଚାରରେ କାଟି ଦିଆଗଲା, ଇଏ ଗୋଟେ ଏଠି ଦେଶରେ ଗୋଟେ ଆଡମିନିଷ୍ଟ୍ରେସନ ଅଛି ଏ କଥା ଜଣାପଡ଼ୁନଥିଲା। ତାକୁ ଯିଏ ଦେଖିଛି ସେ କହିବ ଯେ ଦେଶରେ ଗୋଟେ ଶାସନ ଅଛି ବୋଲି କହିପାରିବ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଶିକ୍ଷା କଥା ଏଠି ହେଲା, ମୁଁ ତ ସାଧାରଣ ଲୋକଙ୍କର ସ୍ୱର ଭାବରେ ଏଠି ଅଛି।
ଓକେ ସାର୍, ହଁ,
ଆଜି ଢେଙ୍କାନାଳରେ 25 ବର୍ଷ ହେଲାଣି କୌଣସି ପୋଷ୍ଟ ଗ୍ରାଜୁଏଟ୍ କୌଣସି ଗୋଟିଏ ଶ୍ରେଣୀ ଖୋଲି ନାହିଁ ଢେଙ୍କାନାଳ କଲେଜ। କାହିଁକି ଏ ସ୍ଥାଣୁତା କାହିଁକି? ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଢେଙ୍କାନାଳ ସ୍ଥାଣୁ ଏବଂ ଢେଙ୍କାନାଳକୁ ଯେଉଁ ଅବହେଳା କରାଯାଉଛି ଏ ପ୍ରତ୍ୟେକ କ୍ଷେତ୍ରରେ।
ଓକେ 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 ଏଇ ପ୍ରସଙ୍ଗର ଉତ୍ତର
ଯାଜପୁରକୁ ଚାଲିଗଲା ଆପଣଙ୍କର ମେଡିକାଲ କଲେଜ, କିନ୍ତୁ ଢେଙ୍କାନାଳରେ ମେଡିକାଲ କଲେଜ ହେଇପାରିଲା ନାହିଁ।
ଶ୍ରୀଯୁକ୍ତ ମହାନ୍ତି ଦେବେ।
ଢେଙ୍କାନାଳରେ ଓଡ଼ିଆ ୟୁନିଭର୍ସିଟି।
ଆମେ ଶିକ୍ଷାର ସମସ୍ୟାକୁ ନେଇ ମୁଖ୍ୟତଃ ଆଲୋଚନା କରୁଛେ ଏବଂ ଶିକ୍ଷା ଯେତିକି ଉପଲବ୍ଧି ବିଜୁ ଜନତା ଦଳ ସରକାର ଭାବୁଛି ଯେ ଆମେ କରିଛୁ ଶିକ୍ଷାର ବିକାଶକୁ ନେଇକରି, ଢେଙ୍କାନାଳବାସୀ ଯେଉଁମାନେ ଉଚ୍ଚଶିକ୍ଷିତ, ଯେଉଁମାନଙ୍କର ପରିଚୟ ରହିଛି ସାରା ରାଜ୍ୟରେ ଯେ ଇଏ ହେଉଛି ଏକ ଶିକ୍ଷିତ ଜିଲ୍ଲା ଏବଂ ଏଠି ପାଠପଢ଼ା ଯେଉଁମାନେ ଯୁବକ ଯୁବତୀ ରହିଛନ୍ତି ସେମାନେ ବହୁତ ଆଗକୁ ଯାଇଛନ୍ତି। ତ ମୋଟାମୋଟି ଆମେ ଆଶା କରୁଛୁ ଯେ ଆପଣଙ୍କ ଠାରୁ ଯେ ବାସ୍ତବ ସମସ୍ୟା କ'ଣ ତାକୁ ଆପଣ ଆଡ୍ରେସ୍ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯେତିକି ବିକାଶ ହେବା କଥା ଆପଣମାନେ ବହୁତ ସନ୍ତୁଷ୍ଟ କି କୁହନ୍ତୁ, ଜଣେ ଜଣେ କରି କୁହନ୍ତୁ ଯେ ହଁ, ଶିକ୍ଷା କ୍ଷେତ୍ରରେ ବହୁତ ବିକାଶ ହେଇଛି। ମୁଁ ଫେରୁଛି ଆପଣଙ୍କ
ଆମେ ଗିରିଜା ଭାଇ ବିଜେଡ଼ିର ଯିଏ ମୁଖପାତ୍ର ବା ଯିଏ ବସିଛନ୍ତି, ମୁଁ ତାଙ୍କୁ ପଚାରୁଛି ଗୋଟିଏ। ଆଚ୍ଛା, ଆମର ଢେଙ୍କାନାଳ ଯେଉଁ ଚିଟଫଣ୍ଡ ପଇସା ଯାଇଥିଲା, ପ୍ରବଳ ପଇସା, ହଜାର ହଜାର କୋଟି ଟଙ୍କା ପଳେଇଛି,
ମୁଁ ଶିକ୍ଷା କ୍ଷେତ୍ରରେ, ତାପରେ ଚିଟଫଣ୍ଡ ଆପଣ ଆସିବେ ନିଶ୍ଚିତ ଭାବରେ ମୁଁ ଫେରିବି।
ହଁ, ସେ ପଇସା ଗଲା କୁଆଡ଼େ?
ହଁ,
ଦ୍ୱିତୀୟତଃ ହେଲା କପିଳାସ ଆଉ ସପ୍ତଶଯ୍ୟା ପାଇଁ କରିଛନ୍ତି କ'ଣଟା?
ଓକେ,
ଢେଙ୍କାନାଳ ଜିଲ୍ଲାରେ 70% ଜଳସେଚନ ପାଇଁ ବା ହେଉଛି ମ୍ୟୁନିସିପାଲିଟି ପାଇଁ ପାଇପ୍ ବିଛାଯାଇଛି।
ଜଳସେଚନ ହେଇଛି ନା? ଜଳସେଚନ କେତେ ପ୍ରତିଶତ ହେଇଛି ସାର୍? ଜଳସେଚନ କେତେ?
ଜଳସେଚନ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
ଏବେ ମଧ୍ୟ କେନାଲ ନିର୍ମାଣ, ମୁଁ ଯାଇଥିଲି ଅନଳ ଗାଁକୁ ଆପଣଙ୍କର କାମାକ୍ଷାନଗର ସବଡିଭିଜନରେ, 70% କାମ ଯାହା କହୁଛନ୍ତି, କଂକ୍ରିଟ ବି ସବୁ ସରିନି।
ପ୍ରଦ୍ୟୁମ୍ନ ରଥ କୁହନ୍ତୁ ସାର୍, ଶୁଣୁଥାନ୍ତୁ
70 ଅତି ବେଶୀରେ ଯଦି ତାଙ୍କ କଥାକୁ ଗ୍ରହଣ କରାଯିବ, 70% କାମ ହୁଏତ ପ୍ରୋଗ୍ରେସ ହେଇଛି, କିନ୍ତୁ ପାଣି କିନ୍ତୁ ଜଳସେଚନ
ନା? ଜଳସେଚନ କହୁଛନ୍ତି 70% ହେଇଛି,
ଦେଖା ନାହିଁ,
ଜଳ ନାହିଁ, ଜଳ ଆସିନି।
30%ରୁ ଅଧିକା ନୁହଁ।
ଜଳର ଦେଖା ନାହିଁ
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ତ କରିଦେଇ ଆମେ ଜାଣୁଛେ। ଏବେ ପାଣି ଟିକେ ଆମ ୱାର୍ଡ଼କୁ ଆସୁନି ଆଜ୍ଞା।
ଆଜ୍ଞା।
ଆଉ ଲାଇଟ୍ କଥା ନ କହିଲେ ଚଳେ, ଆମ ୱାର୍ଡ଼ ସଫା ବି ହେଉନି।
ରହନ୍ତି କହିବେ। ହଁ,
ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ଯେ 2000ରୁ 2019 ପର୍ଯ୍ୟନ୍ତ ଉଭୟ ଦଳ ଶାସନରେ ଥାଇ ଢେଙ୍କାନାଳର ପାନୀୟ ଜଳର ସମସ୍ୟା ଦୂର ହୋଇପାରିଲା ନାହିଁ। ଶିକ୍ଷା ଉପରକୁ ଆସିବି। ମୁଁ ଢେଙ୍କାନାଳ କଲେଜର ଜଣେ ପୂର୍ବତନ ସଭାପତି ହିସାବରେ ଢେଙ୍କାନାଳ କଲେଜରେ ଯେତିକି ଶିକ୍ଷକ ରହିବା କଥା, ଯେତିକି ଅଧ୍ୟାପକ ରହିବା କଥା, ସେ ତୁଳନାରେ ବହୁତ ସଂଖ୍ୟାରେ କମ୍ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭୁବନେଶ୍ୱର କଟକରୁ ସେମାନେ ଫୋର୍ ହ୍ୱିଲର ଗାଡ଼ିରେ 4 ଜଣ 5 ଜଣ ଲେଖେ ସେ ଅଧ୍ୟାପକ ସେମାନେ ଆସିବେ ଦିନ 10ଟା 11ଟା, ଦିନ 1ଟା ବେଳୁ ସେମାନେ ଢେଙ୍କାନାଳ ମହାବିଦ୍ୟାଳୟ ଛାଡ଼ିଦେବେ। ତୃତୀୟ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି କଟକ ଭୁବନେଶ୍ୱରରୁ ଡକ୍ଟରମାନେ ଯିବା ଆସିବା କରୁଛନ୍ତି। ମୁଁ ଗୋଟେ କଥା ପଚାରିବି, ଉଭୟ ଦଳ ଶାସନରେ ଥିଲେ, ମୋତେ ଗୋଟେ କଥା କୁହନ୍ତୁ, ସରକାରଙ୍କର କ'ଣ ନିୟମ ଅଛି 60 କିଲୋମିଟର 80 କିଲୋମିଟର ଦୂରରେ ରହି ଗୋଟେ ଜାଗାରେ ଚାକିରି କରିବା? ଏବଂ ଏହି ସମସ୍ୟା ଦୂର କରିବାରେ ଉଭୟ ଦଳ ବିଫଳ ହୋଇଛନ୍ତି।
ଓକେ ସାର୍ କୁହନ୍ତୁ।
ଓପିଏସସି କେ ଏବେ ଦାୟିତ୍ୱ ଦିଆହେଇଛି। ଏବେ 6000 ଲେକ୍ଚର ବି ଏବେ ସାଙ୍କସନ୍ କରାଯାଇଛି। ଏବେ 6000 ଲେକ୍ଚର ବି ସାଙ୍କସନ୍ କରାଯାଇଛି ଓପିଏସସି।
ସାର୍, 19 ବର୍ଷ ହେଲା ଶିକ୍ଷକ ରହିପାରିବେନି, ଅଧ୍ୟାପକ ରହିପାରିବେନି, ଆପଣ କହୁଛନ୍ତି ବିକାଶ ହେଇଛି।
ନା, ଶିକ୍ଷକ ଦିଆହେଇଛି। ନା,
କୋଉଠି କରାଯାଏନି,
ସାର୍ ଟିକେ ଶୁଣନ୍ତୁ ନା
କଲେଜ ଚାଲିଛି କେମିତି? ସେଇଟା ପୁରା ଚାଲିନି ବୋଲି ସେଟାକୁ ଇଏ କରିବା ନାହିଁ। ସମସ୍ୟା ଅଛି, କିନ୍ତୁ ସମସ୍ୟାକୁ ଓଭରକମ୍ କରନ୍ତି।
ସାର୍, ସେ ମିଛ କହୁଛନ୍ତି ତାହେଲେ କୁହନ୍ତୁ, ସେ ମିଛ କହୁଛନ୍ତି ସାର୍, ଶୁଣନ୍ତୁ ନା ଟିକେ।
ସେ ବିରୋଧୀ ଦଳ ମିଛ କହିବେ। ଏବେ 17 ଜଣ ଡାକ୍ତର ପୋଷ୍ଟିଂ ହେଇଛନ୍ତି।
ଆପଣ ଖୁସି ନା ଢେଙ୍କାନାଳରେ ଯେତିକି ବିକାଶ ହେଇଛି? ଆଉ ଦରକାର ନାହିଁ, ଶିକ୍ଷକ ତ ଅଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ତ ଅଛି ନାହିଁ, ଆଉ କ'ଣ ବିକାଶ ଦରକାର ସାର୍?
ନା, ଖୁସି କଥା ମୁଁ ନାଇଁ କହୁନି। ଆମେ ଯତ୍ନ
ପାନୀୟ ଜଳ ଯୋଗେଇଛନ୍ତି ସାର୍, ସେ ପାଣି ପାଇଁ ଏକ ପ୍ରମୁଖ ସମସ୍ୟା ଢେଙ୍କାନାଳ ନା ନାହିଁ?
କିଛି କୌଣସି କାଗଜପତ୍ର ନାହିଁ, 9000।
ପାଣି ଏକ ପ୍ରମୁଖ ସମସ୍ୟା ନା ନାହିଁ? ଛାଡ଼ି ଦିଅନ୍ତୁ ବିଜେପି, ଆପଣ ତ ନଗରପାଳ ଥିଲେ, ପାଣି ଟିକେ ବି, ପାଣି ମୁନ୍ଦେ ବି ଯୋଗେଇ ପାରିଲେନି ସାର୍।
ଶୁଣନ୍ତୁ, ମୁଁ ଯେତେବେଳେ ନଗରପାଳ ଥିଲି ସେତେବେଳେ ଯୋଉ ଏଷ୍ଟିମେଟ କରା,
ହଁ, କ'ଣ କରିଛନ୍ତି ସାର୍?
ଶୁଣନ୍ତୁ,
ସାର୍ ମତେ ହଁ, ଆଉ ଆପଣ କାହିଁ ନଗରପାଳ ହେବେ?
ଶୁଣିବାକୁ ଦିଅନ୍ତୁ, ଏଇ ପାଣିଟା ସରକାର କରିବ, ରାଜ୍ୟ ସରକାର। ମ୍ୟୁନିସିପାଲିଟିର ଫଣ୍ଡ ନଥାଏ ପାଣି ଦେବା ପାଇଁ।
ଆପଣ କାହିଁ ନଗରପାଳ ହେବେ?
ମ୍ୟୁନିସିପାଲିଟି ପାଣି ଦିଏନି, ମ୍ୟୁନିସିପାଲିଟି ପ୍ରୋଜେକ୍ଟ ରିପୋର୍ଟ କରିକି ଦେଇଥିଲା, ରାଜ୍ୟ ସରକାର ଦେଇନାହିଁ।
ଓ ଆପଣ ପ୍ରୋଜେକ୍ଟ ରିପୋର୍ଟ ଛାଡ଼ିଦେଲେ।
600 କୋଟି ଟଙ୍କା ଦେଇଛନ୍ତି, 600 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ମ୍ୟୁନିସିପାଲିଟି ପ୍ରୋଜେକ୍ଟ ରିପୋର୍ଟ କରିକିରି 600 କୋଟି ପାଣି ଦିଆହେଇଛି, ପ୍ରୋଜେକ୍ଟ ରିପୋର୍ଟ ଦିଆହେଇଛି, ରାଜ୍ୟରେ ପ୍ରୋଜେକ୍ଟ ରିପୋର୍ଟ ଦିଆଯାଇଛି।
ମୋର କୋଶ୍ଚିନ୍ ଟିକେ ରହିବ, ଗୋଟେ କୋଶ୍ଚିନ୍
ରାଜ୍ୟ ସରକାର ପ୍ରୋଜେକ୍ଟକୁ ସାଙ୍କସନ କରିନାହାନ୍ତି, ତେଣୁ ମ୍ୟୁନିସିପାଲିଟି ପାଣି ଦିଏନି,
ହଁ,
କରୁଛି।
ରାଜ୍ୟ ସରକାର ଦେବା କଥା।
ନଗରପାଳ ହିସାବରେ ଆପଣଙ୍କର ଦାୟିତ୍ୱ ନଥିଲା।
ମ୍ୟୁନିସିପାଲିଟିରେ ଆମେ 5 ବର୍ଷ ଥିଲୁ ଜମା, ଆଉ 65 ବର୍ଷ ଏଠି କଂଗ୍ରେସ ଥିଲା, 65 ବର୍ଷ ଏଠି କଂଗ୍ରେସ ଥିଲା, 5 ବର୍ଷ ପାଇଁ ଆମେ ଥିଲୁ।
ଆପଣଙ୍କୁ ଲୋକ କାହିଁ ଭୋଟ ଦେଇଥିଲେ ସାର୍? ଆପଣଙ୍କୁ ଲୋକ ଭୋଟ କାହିଁକି ଦେଇଥିଲେ? ଶ୍ରୀଯୁକ୍ତ ସୁନୀଲ ଶର୍ମା, ଭୋଟ
କାଉନସିଲ ଯାଇକି ପାସ୍ କରାଯାଇନି।
ପାଣି ପାଇଁ ପ୍ରୋଜେକ୍ଟ ରିପୋର୍ଟ କଲୁ,
ଆପଣଙ୍କୁ କାହିଁକି ଲୋକ ଦେଇଥିଲେ?
ପ୍ରୋଜେକ୍ଟ କାଉନସିଲରେ କେବେ ପାସ୍ କଲେ?
ଭୋଟ ଲୋକ ଆପଣଙ୍କୁ, ସାର୍ ଶୁଣନ୍ତୁ ଟିକେ ପ୍ଲିଜ
ଦେଇଥିଲେ।
କାଉନସିଲରେ ପାସ୍ କରାଯାଇ ନାହିଁ
ସାର୍, ଶୁଣନ୍ତୁ, କଂଗ୍ରେସ କିଛି ବି କରିନି, ଯଦି କରିଥାନ୍ତା ତାହେଲେ ପାନୀୟ ଜଳର ସମସ୍ୟା
କୋଉ କଥା କହୁଛନ୍ତି ଆପଣ
ଆଜ୍ଞା।
ନଥାନ୍ତା ଏପର୍ଯ୍ୟନ୍ତ।
ଆଜ୍ଞା?
କଂଗ୍ରେସ ଯାହା
ମୁଁ ପଚାରୁଛି କଂଗ୍ରେସ ବାଲାକୁ ଆଜ୍ଞା, 10 ବର୍ଷ ଏଇ ଯୋଉ ଭାଇ ପତ କହିଲେ, ଲାଷ୍ଟ 10 ବର୍ଷ ମଧ୍ୟ ୟୁପିଏ ସରକାର କେନ୍ଦ୍ରରେ ଥିଲା।
ସାର୍ କୁହନ୍ତୁ ଆପଣ। ସାର୍ ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ ହଁ,
ମୁଁ ପଚାରୁଛି, କେତେ ଟଙ୍କା ଦେଇଥିଲା? କେତେ ଟଙ୍କା ଓଡ଼ିଶାକୁ ଦେଇଥିଲା?
ସାର୍, ଫରଗେଟ୍ ଆବାଉଟ୍ କେନ୍ଦ୍ର ସାର୍। ଶୁଣନ୍ତୁ, ଆପଣ 9 ବର୍ଷର ଭାଗିଦାରରେ ଥିଲେ।
ଆଜ୍ଞା, 5 ବର୍ଷ।
ଆପଣ ନଗରପାଳ କେତେ ବର୍ଷ ଥିଲେ? 5 ବର୍ଷରେ ପାନୀୟ ଜଳ ଟିକେ ସୁବିଧା କରିପାରିଲେନି ଆପଣ?
ପାନୀୟ ଜଳ ସରକାର ଦବ, ମ୍ୟୁନିସିପାଲିଟି ଫଣ୍ଡ ଥାଏ, ମ୍ୟୁନିସିପାଲିଟି ଫଣ୍ଡ ଥାଏ, ଚେଷ୍ଟା କରାହେଲା, ପ୍ରୋଜେକ୍ଟ ରିପୋର୍ଟ ଦିଆହେଲା, ପ୍ରୋଜେକ୍ଟ ରିପୋର୍ଟ ହେଇକି ରାଜ୍ୟକୁ ଦିଆହେଲା।
ସାର୍, ଆପଣ ନଗରପାଳ, ଆପଣ ନଗରପାଳ ସାର୍। ମୁଁ ସାର୍, ଢେଙ୍କାନାଳବାସୀ ଯେତେବେଳେ ଆପଣଙ୍କୁ ଭୋଟକୁ ଦେଇଛନ୍ତି, ସେତେବେଳେ ତାଙ୍କର ଅଧିକାର ଅଛି।
ନଗରପାଳ ପାଣି ଦେଇପାରିବନି, ପାଣି ରାଜ୍ୟ ସରକାର ଦବ, ପାଣି ରାଜ୍ୟ ସରକାର ଦବ।
ଆପଣ କିଛି କରିବେନି।
ମ୍ୟୁନିସିପାଲିଟିର ଏତେ ଫଣ୍ଡ ନଥାଏ।
ମତେ କୁହନ୍ତୁ ଯେ ଯୋଉ କଥା ନଗରପାଳ କହୁଛନ୍ତି ଶ୍ରୀଯୁକ୍ତ ଶର୍ମା, ଯେ ମୋ ହାତରେ କିଛି ନଥିଲା, ମୁଁ କିଛି କରିପାରିବିନି, ଆପଣଙ୍କୁ ଲାଗୁଛି ଯେ ଯାହାଙ୍କୁ ଆପଣ ଭୋଟ ଦେଇଥିଲେ ସେମାନଙ୍କ ଠାରୁ ଆପଣଙ୍କର ବି ଅଧିକାର ଅଛି ନା ନାହିଁ?
ସେ ନଗରପାଳ ଥିଲାବେଳେ ମୋର ମନେ ଅଛି, ଆମର ଯେଉଁ ଗେଙ୍ଗୁଟିଆରେ ଯେଉଁ ହେଇଛି ବର୍ଜରା ଯେଉଁ ଟାଙ୍କି ହେଇଛି, ସେଇ ଟାଇମ୍ରେ ପାଣି ଯେଉଁ କର୍ଣ୍ଣବୋଧ ସିଂହ ଥିଲେ ଆମର minister,
Water treatment plant, water treatment plant ମୁଁ ଚେୟାରମ୍ୟାନ ଥିଲାବେଳେ କରିଥିଲି।
ସାର୍, ଟିକେ ଆପଣ ଶୁଣିବେ ନା ନାହିଁ ସାର୍? ଜଣେ ନେତା ହିସାବରେ ଆପଣଙ୍କୁ ପ୍ରଶ୍ନ ପଚରାଯିବ, ଆପଣ ଧୈର୍ଯ୍ୟ ଧରିବେ ସାର୍।
କନକବର୍ଦ୍ଧନ ସିଂହକୁ ଆଣିକି ଉଦ୍ଘାଟନ କରିଥିଲି। ତା ଆଗରୁ ମଇଳା ପାଣି ଆସୁଥିଲା।
ଢେଙ୍କାନାଳବାସୀ ହିସାବରେ ଆପଣଙ୍କୁ ଭାଜପା ଏବଂ ବିଜୁ ଜନତା ଦଳ ସରକାର ଏପର୍ଯ୍ୟନ୍ତ ପାଣି ମୁନ୍ଦେ ଭଲ କି ଯୋଗେଇ ପାରିଲେନି?
ମୋଟା ଉପରେ ଦେଖିବା ବେଳେ ପୁରା ପାଣି ଆମର ନାଇଁ, ଯୋଗେଇ ନାହାନ୍ତି।
ଏକଦମ ସିଧା କଥା କୁହନ୍ତୁ, ହଁ ନା ନାହିଁ? ବାସ୍, ବିଜୁ ଜନତା ଦଳ ସରକାର ହଉ ବା ପୂର୍ବତନ ନଗରପାଳ ହୁଅନ୍ତୁ, ଆପଣଙ୍କୁ ଭଲ ପାଣି ମୁନ୍ଦେ ଯୋଗେଇଛନ୍ତି କି କୁହନ୍ତୁ ସାର୍? ହଁ ନା ନାହିଁରେ ଉତ୍ତର ରଖିବେ ସାର୍, ମୁଁ ଯାହା ପଚାରୁଛି।
ହଁ ଆଜ୍ଞା, ଆଉ ପିଉଛନ୍ତି।
ଆପଣ ଭଲ ପାଣି ପିଉଛନ୍ତି?
ବିଜେଡ଼ିର ଆମର ମୁଖପାତ୍ରଙ୍କୁ ଅନୁରୋଧ କରୁଛି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ଯୋଡ଼ିଏ ପ୍ରଶ୍ନ ପଚାରିବି।
ହଁ,
ଗୋଟିଏ ହେଉଛି ଆମର ମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ କାର୍ଡ଼ ଦିଆହେଇଛି ଜେଣ୍ଟସମାନଙ୍କୁ 5 ଲକ୍ଷ ଟଙ୍କା ଆଉ ଆମର ମହିଳାମାନଙ୍କୁ 7 ଲକ୍ଷ ଟଙ୍କା, ଏପର୍ଯ୍ୟନ୍ତ ଆପଣ ଦେଲେଣି କି? ଏପର୍ଯ୍ୟନ୍ତ ଆପଣଙ୍କର କାର୍ଡ଼ ପାଇଲେଣି? ମୁଁ ଯାଇଥିଲି ସିଡ଼ିଓ ପାଖକୁ, ସିଡ଼ିଓ କଲେ କ'ଣ କାର୍ଡ଼ ଶୁନି। ଆଉ ଗୋଟେ କଥା, ଆଉ ଗୋଟେ କଥା କହୁଛି, ଆଉ ଗୋଟେ କାଳିଆ ଯୋଜନାରେ ଆପଣମାନେ, କାଳିଆ ଯୋଜନାରେ ଯଦି ଆପଣମାନେ କୃଷକମାନଙ୍କୁ ଦେଇଛନ୍ତି, ଢେଙ୍କାନାଳ ହିସାବରେ କହୁଛି, ଯଦି ଆପଣ ଦେଇଛନ୍ତି, ଆପଣ ସେମାନଙ୍କୁ ଯଦି ଦେଇଛନ୍ତି, କ'ଣ ମାନେ ପେନ୍ସନ୍ ଦେଇଛନ୍ତି କିମ୍ବା କ'ଣ ଦେଇଛନ୍ତି, ତେଣୁ ଆପଣ ଆମକୁ କାହିଁକି ନରେନ୍ଦ୍ର ମୋଦି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ 6000 ଟଙ୍କା ବର୍ଷକୁ ଦେବେ ବୋଲି କହିଛନ୍ତି, ତାଙ୍କର କାହିଁକି ପଠେଇ ପାରୁନାହାନ୍ତି?
ଧରିକି
ତାଙ୍କର କାର୍ଡ଼ ନମ୍ବର ଏବଂ ତାଙ୍କର ପାସବୁକ୍ ନମ୍ବର ପଠେଇ ପାରୁନାହାନ୍ତି। ତେଣୁ ସେଗୁଡ଼ାକ ସବୁଯାକ ଫଲ୍ସ, ମିଛ କଥା ସବୁ, କାଳିଆ ଯୋଜନା ଫଲ୍ସ।
ଅଲରେଡ଼ି ତାଙ୍କୁ ଇନଫର୍ମେସନ ଯାଇସାରିଲାଣି। ଆଉ କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ବିଜେପି ଏ ଯେଉଁ ଇଲେକ୍ସନ ଯୋଗୁଁ ସେ ସିଏକୁ ଚିଠି ଲେଖିଛନ୍ତି।
ବର୍ତ୍ତମାନ ଢେଙ୍କାନାଳ ଯେଉଁ ଗରିବ ଲୋକମାନଙ୍କର ଇନକମ୍ ସୋର୍ସ କ'ଣ ଅଛି? ଢେଙ୍କାନାଳରେ କିଛି ଇନକମ୍ ସୋର୍ସ ନାହିଁ, ଲୋକମାନେ ଖାଇବାକୁ ବି ପାଉନାହାନ୍ତି। କିନ୍ତୁ ଏଠି ଆମେ ବହୁତ ବଡ଼ ବଡ଼ କଥା ଭାବୁଛେ। ଯେଉଁମାନେ କହୁଛନ୍ତି ଯେ କହନ୍ତୁ ଯେ ଢେଙ୍କାନାଳର ଇନକମ୍ କ'ଣ ଅଛି? ଯେତେ ଥିଲା ଫ୍ୟାକ୍ଟ୍ରି ଥିଲା, କୌଣସି ଫ୍ୟାକ୍ଟ୍ରି ବର୍ତ୍ତମାନ ଚାଲୁନି। ତାହେଲେ ସେ ଫ୍ୟାକ୍ଟ୍ରି ଚାଲୁନି, ଲୋକମାନେ କ'ଣ କରିବେ?
ଢେଙ୍କାନାଳର ସମସ୍ୟା
ସେ ଭାଷଣ ମାରୁଛନ୍ତି, ଭାଷଣ ମାରୁଛନ୍ତି।
ଢେଙ୍କାନାଳର କୌଣସି ସମସ୍ୟା ନାହିଁ।
ବାସ୍ ଉତ୍ତର ଦିଅନ୍ତୁ।
ବିଗତ 50 ବର୍ଷ କଂଗ୍ରେସ ଯେତେବେଳେ ଏଠି ଶାସନ କରୁଥିଲା, ଆମକୁ ବ୍ୟଥିତ କରିଥିଲା, ଆମକୁ ଦୁଃଖିତ କରିଥିଲା। ଢେଙ୍କାନାଳ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କଲା ନାହିଁ।
ଆଚ୍ଛା,
2000ରୁ 2004 ଯେତେବେଳେ ଏଠି ମେଣ୍ଟରେ ବିଜେପି ସରକାର କଲା, ଢେଙ୍କାନାଳରେ କୌଣସି ଉନ୍ନତିମୂଳକ କାମ କଲେନି।
ତୁମେ କ'ଣ କରିଛ? ତୁମେ କ'ଣ କରିଛ? ଗୋଟେ କୁହ, ଗୋଟେ କୁହ।
ଏତେ ବର୍ଷ ସ୍ୱାଧୀନତା ପରେ ଏବଂ ଦୀର୍ଘ 20 ବର୍ଷ ପରେ ଆମକୁ ପାଣି ଟୋପେ ମିଳୁନି। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆପଣ ଢେଙ୍କାନାଳରେ ରହୁଛନ୍ତି, ସ୍ୱଚ୍ଛ ପାଣି ଆସୁଛି ସାର୍?
ପାଣି ସଫିସିଏଣ୍ଟ ଜମା ନୁହଁ, କାରଣ ଗୋଟିଏ ଥର ଜମା ମିଳୁଛି, ଘଣ୍ଟାଟିଏ ମିଳୁଛି। କିନ୍ତୁ ଯେଉଁଭଳି ଭାବରେ ଢେଙ୍କାନାଳ ସହରବାସୀଙ୍କୁ ମିଳିବା କଥା, ମୁଁ କହିଛି ଢେଙ୍କାନାଳ ଯେଉଁ ଆଗରୁ ସ୍ୱାଭିମାନ ଥିଲା, ଯେଉଁଭଳି ଜଳସେଚନ କ୍ଷେତ୍ରରେ ଢେଙ୍କାନାଳର ସୁବିଧା ଥିଲା, ସେ ଢେଙ୍କାନାଳ ଆମେ ଦେଖୁଛୁ ଦଳମତ ନିର୍ବିଶେଷରେ ଯେଉଁ ପରିମାଣରେ ବିକାଶ ହେବା କଥା, ବିକାଶ ହେଇନି ବୋଲି କୁହାଯିବନି, କିନ୍ତୁ ଯେଉଁ ପରିମାଣରେ ଲୋକ ସଂଖ୍ୟା ବଢ଼ୁଛି, ଲୋକଙ୍କର ଆବଶ୍ୟକତା ବଢ଼ୁଛି, ସେଇ
ନଗରପାଳ କହୁଛନ୍ତି ମୋ ହାତରେ କିଛି ନଥିଲା, I
ନାଇଁ,
5 ବର୍ଷ ପାଇଁ ଆସିଥିଲେ,
am helpless,
ନଗରପାଳ ନାଇଁ,
ଯେତିକି ଚେଷ୍ଟା କଲେ।
I am helpless.
ବସ୍ତୁତଃ ନଗରପାଳ ଯେଉଁ ଦଳର ଯିଏ ବି ହୁଅନ୍ତୁ ନା କାହିଁକି, ନଗରପାଳ ସିଧାସଳଖ ତ ଟଙ୍କା ଖର୍ଚ୍ଚ କରିପାରିବେନି, ସିଏ ତାକୁ କାର୍ଯ୍ୟକାରୀ କରିବେ ଯାହା ରାଜ୍ୟ ସରକାର ବା କେନ୍ଦ୍ରରୁ ଅନୁଦାନ ଆସିବ।
Sir, 5 ବର୍ଷ। ହଁ ହଁ, କିନ୍ତୁ ନଗରପାଳଙ୍କର ସେତିକି ଆନ୍ତରିକତା ଥିଲା ତ?
ଆନ୍ତରିକତା ତାଙ୍କ ଭିତରେ ସେ କେତେ ପରିଶ୍ରମ କରିଛନ୍ତି, କେତେ ଯାଇଛନ୍ତି, ସେ କଥା ସେ କହିପାରିବେ।
ନାଇଁ, ଆପଣ ତ ଜାଣିଥିବେ ନା ଭଲ ସାର୍।
ନାଇଁ, ସିଏ ତାଙ୍କର ଯେଉଁ ଯିଏ ଯେତେବେଳେ ରହୁଛନ୍ତି ସିଏ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ଦେଉଛନ୍ତି, କିନ୍ତୁ ପ୍ରୋଜେକ୍ଟ ରିପୋର୍ଟ ଅନୁସାରେ ସେ କାର୍ଯ୍ୟକୁ ଫଲୋ କରିବା ନଗରପାଳଙ୍କର ଦାୟିତ୍ୱ, କିନ୍ତୁ ଖାଲି ନଗରପାଳ ଚାହିଁଲେ ହେଇଯିବନି।
ହଁ
ଢେଙ୍କାନାଳର ଅସୁବିଧା ହେଲା ଆମର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପାନୀୟ ଜଳ, ଗମନାଗମନ, ଚାରିଟା।
ହଁ, ହୁଁ, ମାଉସୀ, ଭଲ ସ୍ୱଚ୍ଛ ପାଣି ଦଉଛନ୍ତି ଆପଣଙ୍କୁ?
ଆଉ
ଭଲ ପିଇବା ପାଣି ଯୋଗାଉଛନ୍ତି ମାନେ?
ଶୁଣ, ପିଇବା ପାଣି ତ ବର୍ତ୍ତମାନ ନଦୀରେ ଭଲ ପାଣି ନାହିଁ, ଆଣି ଆସିବ କେଉଁଠୁ?
ନାଇଁ ନାଇଁ, ମତେ କୁହନ୍ତୁ, ଏମାନେ ଭଲ ପାଣି ଯୋଗାଉଛନ୍ତି ଆପଣଙ୍କୁ? ତାଙ୍କ ଦାୟିତ୍ୱ ଭଲ ନଦୀରେ ପାଣି ନଥିଲେ ମଧ୍ୟ ଫିଲ୍ଟର କରିକି ପାଣି ଯୋଗାଇବା ଦାୟିତ୍ୱ ହେଉଛନ୍ତି ସରକାରଙ୍କର।
ନାଇଁ, ଆମେ ତ
ସେ ସରକାର ସେ ଦାୟିତ୍ୱ ନିର୍ବାହ କରୁଛନ୍ତି କି
କାହିଁ ଠିକରେ କାହିଁ କରୁଛନ୍ତି?
କରୁନାହାନ୍ତି ନା?
ନାଇଁ ନାଇଁ ନାଇଁ, ଡାକ୍ତରଙ୍କର ତ କାମ ହେଲା କେମିତି ଯେନ ତେନ ପ୍ରକାର ରୋଗୀ ଦେଖି ଦେଖି ସେ ତାଙ୍କ କୋଚିଂ ସେଣ୍ଟର ଯିବେ।
ପାଣି ପାଉନାହାନ୍ତି ଆପଣ? ଆଉ ହସ୍ପିଟାଲ ଗଲେ ଡାକ୍ତର ରୁହନ୍ତି ନା ନାହିଁ? ଆଚ୍ଛା ଆଚ୍ଛା
ଆଉ ରୋଗୀ ଦେଖିବ କିଏ ସେଠି? ରୋଗୀକି ଦେଖୁଛନ୍ତି ଆଟେଣ୍ଡାଣ୍ଟ, ନର୍ସ, ଫାର୍ମାସିଷ୍ଟ ଏଇମାନେ।
ଆଚ୍ଛା, ଆଉ କ'ଣ ସମସ୍ୟା କୁହନ୍ତୁ?
ହଁ, ଆଉ ଯିଏ ଗୁରୁତର ରୋଗୀ ସେ।
ଗଲେ କଟକ ଗଲା। ଆଉ ଶିକ୍ଷା, ଯୋଉ ପିଲାମାନେ ଯୋଉ ଶିକ୍ଷା ପାଇବେ କଲେଜ ମାନଙ୍କରେ, ଯୋଉ ଆମର ଲେକ୍ଚର ମାନେ ସବୁ ଆସୁଛନ୍ତି, ସେ ସବୁ କଟକ ଭୁବନେଶ୍ୱରରୁ ଆସୁଛନ୍ତି। ସେମାନେ ସବୁ କ'ଣ କରୁଛନ୍ତି, ତାଙ୍କର ସବୁ କୋଚିଂ ସେଣ୍ଟର ଅଛି। ତେଣୁ ପିଲାଙ୍କୁ ପଦେ ଦିପଦ ପଚାରି ଦେଇ ପିଲା କ'ଣ ପଢ଼ିଲେ କି ନ ପଢ଼ିଲେ କି ତାଙ୍କର ସୁବିଧା ଅସୁବିଧା କିଛି ନ ବିଚାରି ତାଙ୍କର ଯେମିତି 12ଟା 12:30 ବାଜିଲେ ସେ ତାଙ୍କ ଗାଡ଼ିରେ ବସିକିରି କଟକ ଭୁବନେଶ୍ୱର ଗଲେ।
ଏଠି ପାଣି ମିଳୁନି। ଏହାର ଏକମାତ୍ର ସମାଧାନ ଅଛି, ଯଦି ଦଳମତ ନିର୍ବିଶେଷରେ ସମସ୍ତେ ଏକ ସ୍ୱରରେ ଏକାଠି ପାଣି ପାଇଁ ଥରେ ଆନ୍ଦୋଳନ କରନ୍ତେ। କୌଣସି କେବେ ହେଇନି, ସେ ଜିନିଷଟା ନିହାତି ଦରକାର।
ଢେଙ୍କାନାଳରେ ତିନୋଟି ପ୍ରସିଦ୍ଧ କ୍ଷେତ୍ର ଅଛି, ଧାର୍ମିକ କ୍ଷେତ୍ର, ସପ୍ତଶଯ୍ୟା, କପିଳାସ, ମହିମା ଗାଦି। ମହିମା ଗାଦି ପାଇଁ କେନ୍ଦ୍ର ସରକାରଙ୍କର ଅନୁଦାନ ଆସିଥିଲା ବର୍ଷକ ତଳୁ 28 କୋଟି ଟଙ୍କାର ପାଣି ପାଇଁ ପ୍ରୋଜେକ୍ଟ। ଶାସକ ଦଳ ତାକୁ କାହିଁକି ଲାଗୁ କରିବାରେ ବିଳମ୍ବ କଲେ, ତାର ସ୍ପଷ୍ଟ ଉତ୍ତର ଦେବେ। ଦ୍ୱିତୀୟ ପ୍ରଶ୍ନ, ଆପଣ କାମାକ୍ଷାନଗରର ଓଡ଼ିଶା ଠାରୁ କାମାକ୍ଷାନଗର ପର୍ଯ୍ୟନ୍ତ ରାମିଆଳ ନଦୀ ଅବବାହିକାରେ ଯେତେ ବାସିନ୍ଦା ଅଛନ୍ତି ସମସ୍ତେ ପାଣି ପିଇ ବିଶୁଦ୍ଧ ପାଣି ନ ଦେବା ଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ସକାଳେ କିଡନୀ ରୋଗରେ 2 ଜଣ ଲୋକ ମରିଛନ୍ତି। ତାର ରାଜ୍ୟ ସରକାର ସେଥିପାଇଁ କ'ଣ ପ୍ରତିକାର କରୁଛନ୍ତି, ସ୍ପଷ୍ଟ ଉତ୍ତର ଦିଅନ୍ତୁ।
ଓକେ, ଠିକ ଅଛି।
ଆମର ଆକ୍ଚୁଆଲି ମୁଁ ଦେଖୁଛି ଏଟା ମ୍ୟୁନିସିପାଲିଟି ପାଇଁ ସମସ୍ତଙ୍କର ପ୍ରଶ୍ନ ଆସୁଛି। ଢେଙ୍କାନାଳଟା କେବଳ ମ୍ୟୁନିସିପାଲିଟି ପାଇଁ ନୁହେଁ। ଢେଙ୍କାନାଳ ଭାପୁର ଅଞ୍ଚଳରେ 40,000 ଲୋକଙ୍କ ପାଇଁ ଜଣିଆ ମାତ୍ର ସରକାରୀ ଡାକ୍ତରଖାନା ଅଛନ୍ତି। ପ୍ରକୃତରେ ମୁଖପାତ୍ର ବିଜୁ ଜନତା ଧନ୍ୟବାଦ ଦେଉ, ସେ ମାନିଲେ ରାଜ୍ୟରେ ଯେ ଆୟୁଷ ଡକ୍ଟର ପୋଷ୍ଟିଂ ହେଇଛନ୍ତି ଏବଂ ଏବେ 2019ରେ ଏବେ ରାଜି ହେଉଛନ୍ତି ଯେ ଏତିକି ଜଣ ଡାକ୍ତର ଦରକାର ପୋଷ୍ଟିଂ ଦେବୁ ବୋଲି। 40,000 ଲୋକଙ୍କ ପାଇଁ ଜଣିଆ ଡାକ୍ତର, ସେ ଯେ ପୁଣି ଆୟୁଷ ଡକ୍ଟର। ଆୟୁଷ ଡକ୍ଟର ଜଣକ MBBS ପାଠ ନ ପଢ଼ି ଏଲୋପାଥିକ୍ ମେଡ଼ିସିନର କମ୍ପୋଜିସନ୍ ନ ଜାଣି ସେ କିଭଳି ପ୍ରେସକ୍ରିପସନ୍ ଦେଉଛନ୍ତି? ଆଜିକି ଆମେ 17 ବର୍ଷ ହେଲା ସେଠି 40,000 ଲୋକ ସେଇ ଡକ୍ଟର ଉପରେ ନିର୍ଭର କରୁଛୁ।
ଆପଣଙ୍କ ଟାର୍ଗେଟ ହେଉଛି ପ୍ରସଙ୍ଗ।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି, ଏଟା ସମସ୍ତେ ଜାଣିଛନ୍ତି। ଆଉ ଯେଉଁଭଳି ଭାବେ ପୂର୍ବ ଅଧ୍ୟକ୍ଷଙ୍କୁ ପେନସନରେ ହଇରାଣ କରାଯାଉଛି ସେଟା ସମସ୍ତେ ଜାଣିଛନ୍ତି। ଆଉ ଛାତ୍ର ହିସାବରେ ମୋର ସବୁଠୁ ବଡ଼ ପ୍ରଶ୍ନ, ଏଟା କୌଣସି ରାଜନୈତିକ ଦଳ ହିସାବରେ ନୁହେଁ, ଆମେମାନେ ଛାତ୍ର, ଛାତ୍ରମାନଙ୍କ ଅନୁଷ୍ଠାନ ହେଉଛି ଶିକ୍ଷାନୁଷ୍ଠାନ। ଛାତ୍ରମାନଙ୍କର ଯେଉଁ ଅଛି ଗଭର୍ଣ୍ଣିଂ ବଡି ଯେଉଁ କଲେଜରେ ଅଛି, ସେଥିରେ କେଉଁଭଳି ଭାବରେ ବିଧାୟକମାନଙ୍କୁ ରଖାଯାଉଛି ଚେୟାରପର୍ସନ? ବିଧାୟକ ବର୍ତ୍ତମାନ ବି ପୂର୍ବତନ, ବର୍ତ୍ତମାନ ତ ବିଧାୟକ ତାଙ୍କର ପୋଜିସନ ସରିବ, ସରୋଜ ସାମଲ ଯିଏ ଥିଲେ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ, ସମ୍ପୂର୍ଣ୍ଣ ଭାବେ ଫୋନ୍ କରି କଲେଜ ଅଧ୍ୟକ୍ଷଙ୍କୁ ବହୁତ ଭାବେ ହଇରାଣ କରନ୍ତି। ତାଙ୍କର କଥାକଥିତ ଯେଉଁ ଗୁଣ୍ଡା ବାହିନୀ ଅଛନ୍ତି, କଲେଜରେ ଭଉଣୀମାନଙ୍କୁ ସମ୍ମାନ ନାହିଁ, କଲେଜରେ ଭଉଣୀମାନଙ୍କୁ ସମ୍ମାନ ନାହିଁ। ଆଉ ଆପଣ ଏଟା କ'ଣ ଭାବିଛନ୍ତି, ରେଭେନ୍ସା ୟୁନିଭର୍ସିଟିରେ ଯେମିତି ନଷ୍ଟ କରିଦେଲେ ପରିବେଶ, ଉତ୍କଳ ୟୁନିଭର୍ସିଟିରେ ଯେମିତି ଚେୟାରପର୍ସନ କରିକି ନଷ୍ଟ କଲେ ପରିବେଶ, ଢେଙ୍କାନାଳ କଲେଜକୁ କରିବ ବୋଲି? ଏଟା ଛାତ୍ର ଶକ୍ତି କେବେ ସହନ କରିବେ ନା, ଉଚିତ ଜବାବ ଦେବ ଆପଣ।
ଯେଉଁ ସାନ ଭାଇ ଆମର ଯେଉଁ ଅଭିଯୋଗ ଆଇଲେ, ବିଜୁ ଜନତା ଦଳ କେତେବେଳେ ହେଲେ କୌଣସି କ୍ରିମିନାଲିଜିମ୍ କି
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ।
ଦୁଇରେ ବିଜ୍ଞାନ ମଧ୍ୟ ପଢୁଥିଲେ, ବର୍ତ୍ତମାନ ଶିକ୍ଷାଗତ ପଢୁଛି।
ବସନ୍ତୁ।
କଲେଜର ଛାତ୍ର ମୁଁ, ମୋ ସମ୍ପୂର୍ଣ୍ଣ ପରିବାର କଲେଜରେ ପାଠ ପଢୁଛି। ଆପଣ ମତେ କଣ କୋଶ୍ଚିନ୍ ପଚାରୁଛନ୍ତି? ମୋର identity card, Aadhaar card, voter card ସବୁ ଅଛି।
ବସନ୍ତୁ ଆପଣ।
ଯେଉଁ ସାନ ଭାଇ ଅଭିଯୋଗ ଆଇଲା, କୌଣସି ଗୋଟିଏ ତଥ୍ୟ ଦେଖାନ୍ତୁ। ଆଉ ବିଜୁ ଜନତା ଦଳ କେତେବେଳେ କ୍ରିମିନାଲାଇଜିମ୍ କି ପ୍ରଶ୍ରୟ ଦେଇନି। ଆଉ ଆମର ବିଧାୟକ ଯିଏ ଥିଲେ ସେ କେତେବେଳେ କଲେଜରେ ଇଣ୍ଟରଫେୟାର କରିନାହାନ୍ତି।
ମାଉସୀ ହସ୍ପିଟାଲକୁ ଯାଉଛନ୍ତି, ଡାକ୍ତର ନାହାନ୍ତି, କ୍ୱାକ୍ ଚଳେଇ ଦଉଛନ୍ତି, ଆପଣ ଖୁସି?
ନା, ଡାକ୍ତର ଅଛନ୍ତି ଯେତିକି ସଫିସିଏଣ୍ଟ ଡାକ୍ତର ଦେବା କଥା।
ସାର୍, ମିଛ କାହିଁ କହୁଛନ୍ତି? ମିଛ କାହିଁ କହୁଛନ୍ତି?
ନା, ମୁଁ ମିଛ କେବେ କହୁନି।
ମାଉସୀ ମିଛ କହୁଛନ୍ତି। କୁହନ୍ତୁ ଯେ ସେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଛନ୍ତି, ସେ ମାଉସୀ ଏଠାରେ ଜଣେ ନାଗରିକ, ସେ ଭୁଲ କଥା କହୁଛନ୍ତି, ମିଛ ସେ କହୁଛନ୍ତି।
ଏଇ ମାସକ ପୂର୍ବରୁ ଆମେ ଏଲୋପାଥି ଡାକ୍ତର, ଆୟୁଷ
ସାର୍, ମାସେ କଣ ଆପଣ ସାର୍, 20 ବର୍ଷ ଆପଣଙ୍କ ହାତରେ ଥିଲା।
20 ବର୍ଷ ହେଲା ଦେଇଛୁ।
20 ବର୍ଷ।
ଅଭିଯୋଗ ମିଥ୍ୟା। 20 ବର୍ଷ ହେଲା ଦେଇନୁ, ଲୋକ ଚାଲିଛି କେମିତି?
20 years। 20 years।
Odisha ଚାଲିଛି କେମିତି?
ଆପଣ ଏବେ ବି ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଆନ୍ତୁ, ଯେଉଁଟା ନୂଆ ହସ୍ପିଟାଲ ହେଇଛି, ସେଠି ମାନେ ଯେଉଁ ରୁଗ୍ଣ ଚିକିତ୍ସା ସେବା ବୋଲି ଆମେ କହିବା, ସେଠି ଡାକ୍ତର ନାହାନ୍ତି, ରୋଗୀ ଡେଲି ଫେରି ଯାଉଛନ୍ତି। ତେଣୁ ପ୍ରତ୍ୟେକ ଏଠି ଯେଉଁମାନେ ବସୁଛନ୍ତି ସମସ୍ତଙ୍କ ଘରର ରୋଗୀମାନେ କଟକ ଯାଉଥିବେ। ଢେଙ୍କାନାଳରେ 300 ବେଡେଡ୍ର ଗୋଟେ 7 ତାଲା ବିଶିଷ୍ଟ ହସ୍ପିଟାଲ କରାଗଲା, ଯେଉଁଟାକୁ କି ଆମେ ବାରମ୍ବାର ଓଟିଭିରେ ଦେଖେଇଛେ। ସେଠି ହସ୍ପିଟାଲ ମେଡ଼ିକାଲରେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଓଟିରେ ରୋଷେଇ ଚାଲିଥିଲା, ଆମେ ତାର ସ୍ପଷ୍ଟ ଭିଜୁଆଲ ମଧ୍ୟ ଦେଖେଇଛେ। ହଁ, ବିଭିନ୍ନ ଜିନିଷ ସେଠି ଯେତିକି ରିକ୍ୱାରମେଣ୍ଟ ଦରକାର ଅଛି ସେତିକି ଡାକ୍ତର ବି ନାହାନ୍ତି, କୌଣସି ଷ୍ଟାଫ୍ ବି ନାହାନ୍ତି। ତେଣୁ ରୋଗୀ ବାଧ୍ୟ ହେଇକି ଏଠି ଫେରୁଛନ୍ତି। ଆପଣ ରାତି ଅଧରେ ଯଦି ଯିବେ ଗୋଟେ ପେସେଣ୍ଟ ନେଇକି, ତ ନିଶ୍ଚିତ।
ଭାବରେ ଡାକ୍ତରଖାନାରେ ଆପଣ ଦେଖିବେ ଡାକ୍ତର ନଥିବେ।
ସେ ଯୋଉ ଅଭିଯୋଗ ଭଉଣୀ ଆଇଲେ, ଏ ଅଭିଯୋଗ
ଅଭିଯୋଗ ସେ ନୁହେଁ, ସେ ଗ୍ରାଉଣ୍ଡ ରିଅଲିଟି କଥା କହୁଛନ୍ତି।
ଗ୍ରାଉଣ୍ଡ
କ୍ୟାମେରାର ଲେନ୍ସ ମିଛ କୁହେନି।
ନା, ଆମ ନଲେଜକୁ ଏଟା ଆସିନି।
ଭବାନୀ ମିଛ କହିପାରେ, ରାଜଶ୍ରୀ ମିଛ କହିପାରନ୍ତି, କ୍ୟାମେରାର ଲେନ୍ସ ମିଛ କଥା କୁହେନି।
ଅଛି।
ଢେଙ୍କାନାଳ ମେଡିକାଲରେ ଯୋଉ 7 ତାଲା କରାଯାଇଛି, ଡାକ୍ତର ଅଛନ୍ତି, ଏବେ ଡାକ୍ତର ଦିଆଯାଇଛି। ଯାହା ଆଉ ଯାହା ସମସ୍ୟା ଅଛି ତାକୁ ଆମେ ଆମର କଲେକ୍ଟର ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ସମସ୍ତେ ଯତ୍ପରନାର୍ଥ ଚେଷ୍ଟା କରୁଛନ୍ତି ଆମେ ସ୍ୱାସ୍ଥ୍ୟ ସେବାକୁ କେମିତି ଶିଖରରେ ପହଞ୍ଚାଇ ପାରିବା, ଏଟା ଚେଷ୍ଟା ଚାଲିଛି।
ବସନ୍ତୁ, ମୁଁ ଦଉଛି। ଅର୍ଥାତ୍ ଯଦି ଢେଙ୍କାନାଳ ଜନସାଧାରଣ କହୁଛନ୍ତି ଯେ ପ୍ରସଙ୍ଗ କିଛି ନାହିଁ, ତାଙ୍କ ଆଗରେ ସମସ୍ୟା କିଛି ବି ନାହିଁ, ତାହେଲେ ସେ ବିଚାର ସେମାନଙ୍କର ଯେ ପ୍ରକୃତରେ ଯଦି ସମସ୍ୟା ନାହିଁ ତାହେଲେ ଉତ୍ତରଦାୟିତ୍ୱ କାହିଁକି ନେତାମାନେ ନେବେ?
ଚେଷ୍ଟାରେ ପଳେଇଲା।
ନିର୍ବାଚନ ସରିସାରିଛି, ଭୋଟଦାନ ବା ମତଦାନ ହାର ଏକଦମ 70-75 ପ୍ରତିଶତରୁ ଅଧିକ ରହିଛି। ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଉତ୍ସାହଜନକ, କିନ୍ତୁ କିଛି କିଛି ସ୍ଥାନରେ ଭୋଟ ବର୍ଜନ ମଧ୍ୟ କରିଛନ୍ତି ଭୋଟର। ଅର୍ଥାତ୍ ଢେଙ୍କାନାଳରେ ଏମିତି କିଛି ଅଞ୍ଚଳ ବି ରହିଛି, କିଛି ସମୟ ପୂର୍ବରୁ ଆମେ ସେମାନଙ୍କ ସହିତ କଥା ହେଉଥିଲୁ ଯେ ସେମାନେ କାମ ନାହିଁ ତ ଭୋଟ ନାହିଁ। ଅର୍ଥାତ୍ ଯଦି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ସରକାର ପହଞ୍ଚି ନାହାନ୍ତି, ନେତା ପହଞ୍ଚି ନାହାନ୍ତି, ତାହେଲେ ଏଥର ଭୋଟ ବର୍ଜନ କରିବାକୁ ସେମାନେ ମଧ୍ୟ ଧମକ ଦେଇସାରିଛନ୍ତି। ଆମ ସହିତ ସେମିତି କିଛି ଗାଁରୁ ଆସିଥିବା ଲୋକ ଅଛନ୍ତି ଯେଉଁମାନେ ଏଥର ଭୋଟ ବର୍ଜନ କରିବାକୁ ବି ନିଷ୍ପତ୍ତି ନେଇଛନ୍ତି। ସାର୍, କାହିଁକି ଆପଣ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଉଛନ୍ତି?
ଆମର ଆଜ୍ଞା 100 ବର୍ଷ,
ଭୋଟ ଆପଣଙ୍କ ଅଧିକାର, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି ତ?
ଆଜ୍ଞା,
ସାର୍ ଶୁଣନ୍ତୁ, ହଁ କୁହନ୍ତୁ,
100 ବର୍ଷର ଗ୍ରାମ ଦୁର୍ଗାପ୍ରସାଦ, ଭୋଟର ହେଉଛନ୍ତି 930, ଲୋକ ସଂଖ୍ୟା ହେଉଛନ୍ତି 1400। ସମସ୍ତ ପ୍ରଶାସନ କ୍ଷେତ୍ରକୁ ଜଣେଇ ଜଣେଇ ଆମେ ଶେଷକୁ ବାଧ୍ୟ ହୋଇ କଲେକ୍ଟରଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ରାଜସ୍ୱ ମନ୍ତ୍ରୀଙ୍କୁ ଜଣେଇଛୁ, ମୁଖ୍ୟ ସଚିବଙ୍କୁ ଜଣେଇଛୁ, ଆମ ସୌର ସାମଲଙ୍କୁ ଜଣେଇଛୁ, ତଥାଗତ ଶତପଥୀକୁ ଜଣେଇଛୁ।
କାହାକୁ ଜଣେଇଥିଲେ ଆପଣ? ଆପଣଙ୍କ ବିଧାୟକ କିଏ? ହଁ,
ତେଣୁ କେହି ୟାର କିଛି କୌଣସି ସମାଧାନ କଲେନି। ଆମେ ବାଧ୍ୟ ହୋଇକି 1923 ତାରିଖରେ ଆମେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଚ୍ଛା, କାହିଁକି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଲେ? ଏଇଥିପାଇଁ ଯେ କେହି ଶୁଣୁନାହାନ୍ତି।
କେହି ଶୁଣିଲେନି।
ଆପଣ ଯେଉଁ ଜନପ୍ରତିନିଧି ଆପଣ ପଠାନ୍ତି, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଆପଣ ଗାଁକୁ ଯାଆନ୍ତି?
ନା, ଆମେ କୌଣସି ବିଧାୟକ କୌଣସି ଶାସକ କେବେ ଯାଇନାହାନ୍ତି।
କେବେ ଦେଖା ହେଇଥିଲା ଆପଣଙ୍କର? ଆପଣ ଭୋଟ ବର୍ଜନ କଲେ ସମସ୍ୟାର ସମାଧାନ ହେଇଯିବ?
ନାଇଁ, ସେ କଲେକ୍ଟର ପ୍ରତିଶ୍ରୁତି ଦିଅନ୍ତୁ।
ସାର୍ ଶୁଣନ୍ତୁ ନା, ଆପଣଙ୍କ ପାଇଁ ଇଏ ଦୁଃଖଦାୟକ ଏବଂ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା ଯେ ଆପଣଙ୍କ ଅଞ୍ଚଳରେ ଏମିତି କିଛି ଗାଁ ଅଛି, ଆପଣମାନେ ରାଜନେତାଙ୍କୁ ଅତି ଚତୁରତାର ସହିତ ଖସିବାକୁ ସୁଯୋଗ ଦେଉଛନ୍ତି, କିନ୍ତୁ ଏମିତି କିଛି ଗାଁ ଅଛି, ଏମିତି କିଛି ଆପଣଙ୍କର ଭାଇମାନେ ଅଛନ୍ତି ଯେଉଁମାନେ ଭୋଟ ଦେଉନାହାନ୍ତି, ଅର୍ଥାତ୍ ନେତାମାନେ କାମ କରୁନାହାନ୍ତି, ପ୍ରଶାସନ କାମ କରୁନି। ଇଏ ତାଠାରୁ ଦୁର୍ଭାଗ୍ୟଜନକ ଗଣତନ୍ତ୍ର ପାଇଁ ଆଉ କିଛି ନ ହୋଇପାରେ। ବିଜୁ ଜନତା ଦଳରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, କଂଗ୍ରେସରୁ ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ଶର୍ମା ବି ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା,
ଇଏ ଗଣତନ୍ତ୍ର ପାଇଁ ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ ଯେ ଏପର୍ଯ୍ୟନ୍ତ ଢେଙ୍କାନାଳ ଭଳିଆ ଗୋଟେ ଶିକ୍ଷିତ ଜାଗାରେ ଲୋକେ ଭୋଟ ବର୍ଜନ କରୁଛନ୍ତି ଏବଂ ଆପଣ ଡିଣ୍ଡିମ ପିଟୁଛନ୍ତି ବିକାଶର।
ସେ ଭୋଟ ବର୍ଜନ କରିବାର ଭୋଟ ବର୍ଜନ କରିବାର କାରଣ ହେଉଛି ସେମାନେ
ସାର୍, କାହିଁକି ଭୋଟ ବର୍ଜନ କରୁଛନ୍ତି? ମୁଁ ତିନି ପ୍ରମୁଖ ରାଜନୈତିକ ଦଳର ନେତାଙ୍କୁ ପଚାରିବାକୁ ଚାହୁଁଛି, କାହିଁକି ସାର୍ ଭୋଟ ବର୍ଜନ କରିବ ଜଣେ?
ତା କାରଣଟା କହୁଛି ଆଜ୍ଞା। ସେମାନେ
ଅଭିମାନ କାହିଁକି କରିବ? ଆପଣ ଯାଇଛନ୍ତି ସେଠି ଦାୟିତ୍ୱ ନିଭାଇବା ପାଇଁ।
ତାଙ୍କର ଦାବି ହେଉଛି ଯେ ଦୁର୍ଗା ପ୍ରସାଦକୁ ଗୋଟେ ସ୍ୱତନ୍ତ୍ର ଭିଲେଜ ମାନ୍ୟତା ଦିଆଯାଉ।
ହଁ ହଁ ମ୍ୟାଡାମ ଶୁଣନ୍ତୁ ପ୍ଲିଜ।
ସେ ମାନ୍ୟତା ଅଲରେଡି ଆରଡିସିଙ୍କ କତିରେ ବିଚାରାଧୀନ ଅଛି।
ହଁ
ଆଉ ମୁଁ ବି ପର୍ସନାଲି ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଅଛି ଯେ ସେଇଟାକୁ କେମିତି କରାଯିବ। ଆଉ ସେ ବିଧାୟକ ଏଥିରେ ବି ଲେଖିକି ଦେଇଛନ୍ତି, ଏମପି ବି ଲେଖିକି ଦେଇଛନ୍ତି।
ସାର୍, 20 ବର୍ଷ ହେଲା ଏଭଳି ଏକ ସ୍ଥିତି କାହିଁକି ଉପୁଜୁଛି? ସାର୍ ଶୁଣନ୍ତୁ ପ୍ଲିଜ, ସାର୍ ଶୁଣନ୍ତୁ ପ୍ଲିଜ।
ତାର ଗୋଟେ ଗାଇଡଲାଇନ ଅଛି ଆଜ୍ଞା। ସେ ଆଜ୍ଞା
ଇଏ ଆପଣଙ୍କ ପାଇଁ ବିଫଳତା ନା ନାହିଁ? ଢେଙ୍କାନାଳ ଭଳିଆ ଗୋଟେ ଉଚ୍ଚ ଶିକ୍ଷିତ ଜିଲ୍ଲାରେ ଭୋଟ ବର୍ଜନ ହେଉଛି, ଇଏ ଗଣତନ୍ତ୍ର ପାଇଁ ଚିନ୍ତାଜନକ, ଇଏ ଆପଣଙ୍କର ବିଫଳତା।
ନା, ବିଫଳତା ନୁହେଁ, ତାର ଗୋଟେ ଗାଇଡଲାଇନ ଅଛି ଆଜ୍ଞା। ଗାଇଡଲାଇନ ନୁହେଁ ନା, ବିଫଳତା ମୁଁ କେବେ ମାନିବିନି।
ସେ ତ ମୁରଲୀ ଶର୍ମା, ଇଏ ଆପଣଙ୍କ ପାଇଁ ବି ବିଫଳତା, ଆପଣ ସ୍ୱୀକାର କରିବା ଶିଖନ୍ତୁ।
ନିଶ୍ଚିତ ଆଜ୍ଞା, ଏଇଟା ନିଶ୍ଚିତ ଆମେ ନାଇଁ ନିଶ୍ଚିତ ସ୍ୱୀକାର କରୁଛୁ।
ସାର୍ ଶୁଣନ୍ତୁ ନା, ଇଏ ମଞ୍ଚ ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର ନୁହେଁ ବିଲକୁଲ।
ମୁଁ
ଇଏ ମଞ୍ଚ ଜନମଞ୍ଚ, ଆପଣଙ୍କ ପ୍ରଶ୍ନ ପଚାରିବାର ଅଧିକାର ଅଛି, ଆପଣ ପ୍ରଶ୍ନ ପଚାରି ପାରିବେ।
ନାଇଁ, ଆଜି ଭୋଟ ବର୍ଜନ ନିଷ୍ପତ୍ତି ନିଶ୍ଚିତ ଭାବରେ ଦୁଃଖଦାୟକ।
ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳର କର୍ମୀ ଦୟାକରି ଆପଣ ହୁଅନ୍ତୁ ନାହିଁ।
ଶୁଣନ୍ତୁ, ଯୋଉ ଦୁର୍ଗା ପ୍ରସାଦ କଥା ଯୋଉ ଭୋଟ ବର୍ଜନ କରିବାକୁ ଯାଉ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଇ କଥା ତାଙ୍କ ସାଙ୍ଗରେ ବି ମୁଁ ଏକ ଯୋଉ ସେଇ କାର୍ଯ୍ୟରେ ବିଧାୟକ ଲେଖିକି ଦେଇଛନ୍ତି, ବିଧାୟକ ଲେଖିକି ଦେଇଛନ୍ତି, ତାଙ୍କ
ସାର୍ ଶୁଣନ୍ତୁ ପ୍ଲିଜ। ବିଧାୟକ ସାର୍ ଶୁଣନ୍ତୁ ପ୍ଲିଜ. Sir, this is a big question. Why କାହିଁକି ଏପର୍ଯ୍ୟନ୍ତ ବିଧାୟକ ଏବଂ ସାଂସଦ ସେଇ ଗାଁକୁ ପହଞ୍ଚୁନାହାନ୍ତି?
ସେ ସାଂସଦ ଏଥର ଲେଖିକି ଦେଇଛନ୍ତି ତାଙ୍କ ଦରଖାସ୍ତ ପରେ ବିଧାୟକ ବି ଲେଖି ଦେଇଛନ୍ତି।
ଭାରତୀୟ ଜନତା ପାର୍ଟିର ନେତା ପହଞ୍ଚନ୍ତି ମଉସା, ଭାରତୀୟ ଜନତା ପାର୍ଟିର ନେତା ପହଞ୍ଚିଛନ୍ତି କେବେ?
ମୁଁ ଜାଣିଛି, I personally ମୁଁ ଚିଠି ଦେଖାଇବି, ମୁଁ ଚିଠି ଦେଖାଇବି,
ପଚାରିଛନ୍ତି ଯେ ଆପଣ କାହିଁକି ଭୋଟ ବର୍ଜନ କରୁଛନ୍ତି? ପଚାରିଛନ୍ତି କେବେ?
ଶୁଣନ୍ତୁ,
ମୁଁ ଚିଠି ଦେଖାଇବି।
ମତେ କୁହନ୍ତୁ, ମୁଁ ଯାହା ପଚାରୁଛି, କୌଣସି ନେତା ଯାଆନ୍ତି?
ବିଜେଡି ଛାଡ଼ି ସାରିଲେଣି।
ନା, କୌଣସି ନେତା ଯାଇନାହାନ୍ତି।
ଦେଖନ୍ତୁ ମୁରଲୀ ଶର୍ମା, ଉତ୍ତର ରଖନ୍ତୁ। ଆପଣ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ, ଆପଣ ସରକାରକୁ ଆସିବାକୁ ସୁନେଲି ସ୍ୱପ୍ନ ଦେଖୁଛନ୍ତି, ଆପଣ ସେ ଗାଁରେ ପହଞ୍ଚ, ସାର୍ ଶୁଣନ୍ତୁ ନା, ଆପଣ ସେ ଗାଁରେ ବି ପହଞ୍ଚି ପାରୁନାହାନ୍ତି।
ଆଉ ଆରଡିସିଙ୍କ କତିରେ ବିଚାରାଧୀନ ଆଜ୍ଞା ଅଛି।
କିଏ କହିଲା ସେ ଗାଁକୁ ଯାଇନାହାନ୍ତି?
ସେ ଗାଁକୁ ଯାଇଛନ୍ତି ଆପଣ?
ଗାଁକୁ ଯାଇଛୁ, କିନ୍ତୁ ଶୁଣନ୍ତୁ, ଆମେ
ତାଙ୍କ ସମସ୍ୟା ବିଷୟରେ କେବେ ପଚାରିଛନ୍ତି ମଉସା? କୁହନ୍ତୁ ନା ମଉସା।
କୁହନ୍ତୁ ମଉସା ଯେ
ଆଜ୍ଞା, 22/9/2018ରେ ପେପରରେ, ସବୁ ପ୍ରକାର ପେପରରେ ଆମେ ଦେଇଛୁ ଯେ ଆସନ୍ତା ବିଧାନସଭା ନିର୍ବାଚନ ଆମେ ବର୍ଜନ କରିବୁ ଯଦି ରାଜସ୍ୱ ମୌଜା।
ମୁଁ ଯାହା ପଚାରୁଛି ଏକଦମ ସିଧା କୁହନ୍ତୁ। ନେତା ବସିଛନ୍ତି ଯେ ଭାଜପା ଏବଂ କଂଗ୍ରେସ ଏ ଦୁଇଟି ପ୍ରମୁଖ ବିରୋଧୀ ଦଳ, ସେମାନେ ଆପଣଙ୍କ ସମସ୍ୟା ବିଷୟରେ
ଆପଣ ରାଜ୍ୟ ସରକାର ବିରୁଦ୍ଧରେ ରାଗିକି ଭୋଟ ବର୍ଜନ କରୁଛନ୍ତି ନା? ଭଲା ରାଜ୍ୟ ସରକାର ଯୋଉ ଭଳିଆ କାମ କଲେ ତାକୁ ରାଗିକି ସେ ଭୋଟ
ନା ନା,
ସାର୍ ଶୁଣନ୍ତୁ ନା, ସାର୍ ଟିକେ ଶୁଣନ୍ତୁ,
ବର୍ଜନ କରୁଛନ୍ତି।
କେହି ବୁଝିନାହାନ୍ତି।
ସାର୍ ମାନେ ଶୁଣନ୍ତୁ ସାର୍, ଆପଣଙ୍କୁ ଟିକେ କଷ୍ଟ ବି ଲାଗିବା ଦରକାର ଯେ ଗୋଟେ ଗାଁ ଏମିତି ବି ଅଛି ଆପଣଙ୍କ ଅଞ୍ଚଳରେ ଯେଉଁଠି ଲୋକେ ଭୋଟ ଦଉନାହାନ୍ତି, କାମ ହଉନି, ଆପଣ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାଜପା ଭାଜପା ହଉଛନ୍ତି। ସାର୍ କୁହନ୍ତୁ ସାର୍,
କୌଣସି ବିଜେପି କଂଗ୍ରେସ ନେତା ଆମ ଗାଁକୁ ଯାଇନାହାନ୍ତି।
କୁହନ୍ତୁ କୁହନ୍ତୁ ସାର୍, ଆପଣ ବି ଯାଉନାହାନ୍ତି।
ତାଙ୍କ ଗାଁର ସମସ୍ୟା, ସେ ତାଙ୍କ ଗାଁର ସମସ୍ୟା ଅଛି, ତାଙ୍କ ମନରେ କଷ୍ଟ ଅଛି। ନିଶ୍ଚିତ ଏଇଟା ଗୋଟେ ଉଦ୍ବେଗର ବିଷୟ ଯୋଉଟା ଆପଣ କହିଲେ, ମୁଁ ଏଇଟା ସ୍ୱୀକାର କରୁଛି ଯେଟା ଗଣତନ୍ତ୍ର ପାଇଁ ଯଦି ଏଭଳିଆ ଜିନିଷ ନିଶ୍ଚିତ ଭାବରେ ମାନେ ବିପଜ୍ଜନକ।
ହଁ
ମୁଁ ସେ ଭାଇଙ୍କୁ ମୋର ଅନୁରୋଧ, ଯୋଉ ଜିନିଷ ଯୋଉଥିପାଇଁ ସେ ଆଜି କଷ୍ଟରେ ଭୋଟ ଦେବା ପାଇଁ ବର୍ଜନ କରିବାକୁ ଚେଷ୍ଟା କରୁଛନ୍ତି, ଭୋଟ ବର୍ଜନ କଲେ କିଛି ସମାଧାନ ହୁଏନି। ଭୋଟରେ ଆପଣ ଏଇ ସରକାରକୁ ପରିବର୍ତ୍ତନ କରନ୍ତୁ, ପରିବର୍ତ୍ତନ କଲେ ସମାଧାନ ହବ, ବର୍ଜନ କଲେ କିଛି ସମାଧାନ ହବନି।
ସାର୍, କଂଗ୍ରେସ ବି କେବେ ଯାଇନି।
ଏ ଭୋଟ ଦେଇକି ସରକାରକୁ ପରିବର୍ତ୍ତନ କରନ୍ତୁ।
ହଁ
ଦୁର୍ଗା ପ୍ରସାଦକୁ ରାସ୍ତା, ତାଙ୍କ ଗାଁରେ ପାଣି କଂଗ୍ରେସ ସରକାର ଦେଇଛି ଆଗରୁ।
ସାର୍ ଛାଡ଼ନ୍ତୁ, ଭୋଟ ବର୍ଜନ କରୁଛନ୍ତି ଆପଣ, ଆପଣ କ'ଣ ଦେଇଛନ୍ତି କଥା କହୁଛନ୍ତି ସାର୍?
ବର୍ତ୍ତମାନ ବି ସେ ଚାହୁଁଛନ୍ତି ଆଜ୍ଞା, ତାଙ୍କ ପାଇଁ ମାନ୍ୟତା ଦରକାର। ସେ ଭିଲେଜ ପାଇଁ ଏଲ୍ ଡିମାଣ୍ଡ, ସେଠି ଯେଉଁ ଡିମାଣ୍ଡ କରୁଛନ୍ତି ଆମ ହାତରେ
ସାର୍ ସାର୍
ସେ ଦୁର୍ଗା ପ୍ରସାଦ ଦେଖିନାହାନ୍ତି
ନାହିଁ, ତାଙ୍କ ପାଇଁ ଦରକାର। ତାଙ୍କ ପାଖରେ ସେ ଡିସିସନଟା ଅଛି, ଆମ
ହଁ
ନା?
ଡିସିସନଟା ନାହିଁ।
ଆପଣ ଦୁର୍ଗା ପ୍ରସାଦ ଯାଇଛନ୍ତି କି?
ଓକେ ଓକେ
ଡିସିସନଟା ତାଙ୍କର ଆଜ୍ଞା।
ମୁଁ ଯାଇଛି ଆଜ୍ଞା ତିନିଥର।
ସାର୍, ଶ୍ରୀଯୁକ୍ତ ରଥ, ଯେ ଇଏ ଗଣ ସାର୍,
ଆପଣ ଦୁର୍ଗା ପ୍ରସାଦ ଯାଇନାହାନ୍ତି, ଦେଖିନାହାନ୍ତି।
ପଚାର, ପଚାର ତାଙ୍କୁ,
ନାଇଁ ନାଇଁ ନାଇଁ,
ଇଏ ଟକରା ଟକରି, ଇଏ ଟଣା ଓଟରା,
ସେ ବାବୁ ପଚାର,
ଇଏ
ଇଏ ଆରୋପ ପ୍ରତ୍ୟାରୋପ,
ପଚାର ଦେଇছে କି ଦୁର୍ଗା ପ୍ରସାଦ ଯାଇଛି ନା?
ଦଳ ମତ ନିର୍ବିଶେଷରେ କଥା ହେଉଛି ଯେ ଭାରତବର୍ଷରେ
ସାର୍ ଶୁଣନ୍ତୁ ସାର୍ ପ୍ଲିଜ,
ଏବଂ ରାଜ୍ୟରେ ଯେଉଁ ରେଡ୍ ଟେପିଜିମ୍ ବା ଯାହା କୁହନ୍ତି ନାଲି ଫିତାର କରାମତି, ଇଏ ହେଉଛି ନାଲି ଫିତାର କରାମତି। ସେ ଗାଁ ରାଜସ୍ୱ ଗ୍ରାମ ହେବାର ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଦୀର୍ଘ ବର୍ଷ ତାଙ୍କ ଫାଇଲ ପଡ଼ି ରହିଛି।
ଏମାନେ ଅଯୋଗ୍ୟ, ଏମାନେ କରୁନାହାନ୍ତି।
ତେଣୁ ଯଦି ସେ ଆପଣ ତାକୁ ଯଦି ଆକାଡେମିକାଲି ଚାହିଁବେ ଉତ୍ତର, ତାହେଲେ ନିଶ୍ଚିନ୍ତ ଭାବରେ ଏଥିଲାଗି ସବୁ ରାଜନୈତିକ ଦଳଙ୍କୁ ଆମେ ଦାୟୀ କରିପାରିବା। ଏବଂ ଏଇ ଯେଉଁ ରେଡ୍ ଟେପିଜିମ୍, ୟା ପରେ କୃଷ୍ଣ ଚନ୍ଦ୍ର ଗୋଟେ ଗପ ଲେଖିଥିଲେ ଯେ ସେ ଗପର ଅତି ସଂକ୍ଷିପ୍ତ ସାରାଂଶ, ଯେ କୋଳି ଗଛ ପଡ଼ିଗଲା, ଜଣେ ବିଶିଷ୍ଟ କବି ଜଣେ ତା ତଳେ ପଡ଼ିଗଲେ, କିନ୍ତୁ ସେ ତା କୁଆଡ଼େ ସେ କୋଳି ଗଛଟାକୁ, ଜାମୁ ଗଛଟାକୁ କେଉଁ ରାଜ୍ୟର ଜଣେ ଫରେନ୍ ସେକ୍ରେଟାରୀ ଆସିକରି, ସଚିବ ଆସିକି, ତେଣୁ ସେ ଫରେନ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ଡିପାର୍ଟମେଣ୍ଟ ଗଲା, ଏମିତି ହେଇକରି ଫାଇଲ ବୁଲି ବୁଲିକି ଆସିଲା ବେଳକୁ ସେ ଲୋକଟି ମରିସାରିଲାଣି। ତେଣୁ ଇଏ ହେଉଛି ଭାରତବର୍ଷର ଗଣତାନ୍ତ୍ରିକ ରେଡ୍ ଟେପିଜିମ୍, ଯାହାର ପ୍ରତିଫଳନ ହେଉଛି ଦୁର୍ଗା ପ୍ରସାଦ ଗ୍ରାମ।
ତାହେଲେ ଏମିତି ଆଲୋଚନା ଚାଲିଥିବ, ଏମିତି ମହାମଞ୍ଚ ହଉଥିବ, କିନ୍ତୁ ଢେଙ୍କାନାଳ ସେମିତି ପଛରେ ରହିଥିବ।
ଚାଲିଥିବ ଯଦି ସିଷ୍ଟମ ନ ବଦଳିବ।
ଲୋକେ ବି ତ ବଦଳିବା ଦରକାର, ଲୋକଙ୍କ ମାନସିକତା ବି ବଦଳିବା ଦରକାର।
ହଁ, ଲୋକ ବଦଳିବା, ଲୋକ ସଂସାରେ ଲୋକଙ୍କର 100% ଭୋଟ ଦେବା ଦରକାର।
ହଁ, ନୋ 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 ସାର୍, ନୋ ସାର୍ ଶୁଣନ୍ତୁ
ଲୋକ ସମସ୍ତ ପ୍ରକାରର ଚାପ, ସମସ୍ତ ପ୍ରକାରର ଟଙ୍କା ଏବଂ ସମସ୍ତ ପ୍ରକାର କୁକୁଡ଼ା ମାଂସ ଇଏ ସବୁଠୁ ଦୂରେଇକି ଯଦି ଭୋଟ ଦେବେ, ବିବେକକୁ ପଚାରିକିରି ଭୋଟ ଦେବେ, ତାହେଲେ ଭାରତର ଗଣତନ୍ତ୍ର ସଫଳ ହେବ।
ସାର୍, ନେତାମାନେ ତ ଚେଷ୍ଟା କରୁଛନ୍ତି ନା ଯେ ପ୍ରଲୋଭନ ଦେଖେଇକିରି, ସେଇଥିପାଇଁ 35 ଲକ୍ଷ 15 ଲକ୍ଷର ଅଫର, କାଳିଆର ଦ୍ୱିତୀୟ କିସ୍ତିର ଅଫର, ତ ଅଫର ପରେ ଅଫର ଦିଆଯାଉଛି ନା?
ଦେଖେଇବେ ନେତାମାନେ ତାଙ୍କ, ହଁ, ସେ ଦେଖେଇବେ, ସେ ଦେଖେଇବେ, କିନ୍ତୁ ସେ ଅଫରଠୁ ଦୂରରେ ରହିକିରି ଲୋକ ଯଦି ନିଜର ବିବେକକୁ ପ୍ରୟୋଗ କରିବେ, ସାମୟିକ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିବେ, ତାହେଲେ ଭାରତୀୟ ଗଣତନ୍ତ୍ର ସୁଦୃଢ଼ ହେବ ଏବଂ 100% ଭୋଟ ମଧ୍ୟ ଦେବା ଦରକାର।
ଖାଲି ଲାଞ୍ଚ ଦିଆହଉଛି, ନବୀନ ପଟ୍ଟନାୟକ ଖାଲି ଟଙ୍କା ଦଉଛି ଲାଞ୍ଚ, ଆଗ 5000, 10,000, ମାଲ କା କମାଲ।
ଓକେ ସାର୍ ପ୍ଲିଜ, ନାଇଁ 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 ନାଇଁ,
କାଳିଆ ଟଙ୍କା କେତେ ଖାଇଛ?
ଓକେ ଠିକ ଅଛି, ଠିକ ଅଛି।
କାଳିଆ ଟଙ୍କା କେତେ ଖାଇଛ?
ଏ ବାଦ ବିବାଦ ଭିତରେ ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ହୁଏତ ଢେଙ୍କାନାଳବାସୀ ହିଁ ନିର୍ଣ୍ଣୟ କରିବେ ଯେ ପ୍ରକୃତରେ ନିଷ୍ପତ୍ତି ସେମାନଙ୍କ ହାତରେ, ଯେ ପ୍ରକୃତରେ ସମସ୍ୟାର ସମାଧାନ କେମିତି ହେବ। ଏବଂ ରାଜନୈତିକ ନେତା ଏଇ ଯେଉଁ ଟକରା ଟକରି, ଆରୋପ ପ୍ରତ୍ୟାରୋପ ଏବଂ ଟଣା ଓଟରା ଭିତରେ ନିଶ୍ଚିତ ଭାବରେ ଚତୁର, ଏକଥା ଢେଙ୍କାନାଳ ସହର ଆଜି ପ୍ରମାଣିତ କରୁଛି। କାରଣ ଢେଙ୍କାନାଳରେ ସମସ୍ୟା ଅନେକ, କିନ୍ତୁ ସମାଧାନର ଯେଉଁ ଆନ୍ତରିକତା, ସମସ୍ୟା ସମାଧାନ କରିବା ପାଇଁ ଯେଉଁ ନିଷ୍ଠା ଦରକାର, ତାହା ରାଜନେତାଙ୍କ ପାଖରେ ନାହିଁ। ଏକଥା ଦୀର୍ଘ ଦିନ ଧରି ପ୍ରମାଣିତ ହେଉଛି। ଏବଂ ଖାସ କରି ଇଏ ଏକ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ ବିଷୟ ଯେ ଲୋକେ ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ଭାବରେ ବୁଝିନାହାନ୍ତି ଯେ ସେମାନଙ୍କର ସମସ୍ୟା କ'ଣ, ଏବଂ ନେତା ଅତି ଚତୁରତାର ସହିତ ଖସିବାର ବି ସକ୍ଷମ ଏଠି ବି ହୋଇଛନ୍ତି। ତ ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ରାଜଶ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ତମାମ ଅତିଥିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର।